ଦିବ୍ୟ। ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ।
ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ।
କେଶବ ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି ବୋଲ।
ଏକ ପ୍ରଭୁ କେ ଅନେକ ନାମ।
ଏକ ପ୍ରଭୁ କେ ଅନେକ ନାମ।
ପ୍ରେମ ସେ ବୋଲୋ ଜୟ ଜୟ ରାମ।
ପ୍ରେମ ସେ ବୋଲୋ ଜୟ ଜୟ ରାମ।
ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ।
ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ।
କେଶବ ମାଧବ ହରି ହରି ବୋଲ।
କେଶବ ମାଧବ ହରି ହରି ବୋଲ।
ହରି ନାମ में सब भूल जाऊं।
हरि नाम में सब भूल जाऊं।
दिन हर पल हरि गुण गाऊं।
निस दिन हर पल हरि गुण गाऊं।
श्री हरि बोल, श्री हरि बोल।
श्री हरि बोल, श्री हरि बोल।
केशव माधव हरि हरि बोल।
केशव माधव हरि हरि बोल।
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 बोल वृंदावन बिहारी लाल की
जय।
सद्गुरुनाथ महाराज की
जय।
नमः पार्वती पतये, हर हर महादेव। ଈଶାବାସ୍ୟ ଉପନିଷଦ ଆମମାନେ ଦେଖୁଛନ୍ତି ଏବଂ ଏଇ ଯୋଉ ଈଶାବାସ୍ୟ ଉପନିଷଦରେ ଫାର୍ଷ୍ଟ ଶ୍ଲୋକଟା ହଉଛି ମେଇନ, ଈଶାବାସ୍ୟମିଦಂ ସର୍ବಂ। ଦେଖୁଛନ୍ତି ଆପଣମାନେ, ଯାହା ହଉ ଭଗବାନ କି କୃପା ସେ, ଗୁରୁଙ୍କର କୃପା, ଆପଣ ବେଦାନ୍ତର ଛାତ୍ର ହେଇଗଲାଣି। ମାନେ you feel and you feel that you are the student of Upanishad. That means you are the student of Upanishad on your chati or in your heart, it is sealed. ଏ ବୁଝିହଉଛି? ତାମାନେ ଆପଣ ସାର୍ଟିଫାଇଡ। କାହିଁକି ନା କଣ୍ଟିନ୍ୟୁ ଯଦି ଶୁଣିବ ଜଣେ, ଇଣ୍ଟରେଷ୍ଟ ନବ, ଶୁଣିବ ବି, ଇଣ୍ଟରେଷ୍ଟ ନବ ମିନ୍ସ ୟେସ୍। ଏମିତି ତ ନାହିଁ କି ଗୋଟେ କାଗଜର ସାର୍ଟିଫିକେଟ ମିଳିବ ବା କିଏ ଜଣେ କହିବେ ବା ମେଡାଲ ଦେବେ, ଉପାଧି। It is total matter of mind. ତ ବେଦାନ୍ତରେ ଆମମାନେ ମେଇନଲି ଗୋଟେ ସଂସ୍କାର ମୁଁ ପକେଇଥିଲି, ଅହಂ ବ୍ରହ୍ମାସ୍ମି। କାରଣ ତତ୍ତ୍ୱମସି ହେଉଛି ଉପଦେଶ ଏବଂ ଅହಂ ବ୍ରହ୍ମାସ୍ମି, ଏବଂ ପ୍ରାୟ କିଛି ଜଣଙ୍କର ଏଇ ସଂସ୍କାରଟା ପଡ଼ିଗଲାଣି, ବହୁତ ଲୋକଙ୍କର। ତ ଅହಂ ବ୍ରହ୍ମାସ୍ମି ଯେମିତି ପବିତ୍ର ଅଛନ୍ତି ଏବଂ ଆମ ଚେନ୍ନାଇର ଗୀତାରଣ୍ୟ ବି ଲେଖିଦଉଛି, ସ୍ୱାମୀଜୀ ହରିଓମ, ଗୁରୁଦେବ ପ୍ରଣାମ, ଅହಂ ବ୍ରହ୍ମାସ୍ମି ଆଣ୍ଡ ଗୁଡ୍। ତ ବେଦାନ୍ତ ସାରର ଆମେ ଛୋଟ ବାକ୍ୟକୁ ଦେଖିଲ, ରିଏଲି ଅହಂ ବ୍ରହ୍ମାସ୍ମି ଇଏ ହଉଛି ବୃହଦାରଣ୍ୟକ ଉପନିଷଦର, ୟଜୁର୍ବେଦର ହେଲା। କିନ୍ତୁ ତାକୁ ଆମେ ବେଦାନ୍ତ ସାରରେ ଯୋଉଟା ଅଛି ସେଟାକୁ ନେଲେ ଏବଂ ତାହା ଛାନ୍ଦୋଗ୍ୟ ଉପନିଷଦ ଯୋଉମାନେ ଟିକେ ହିନ୍ଦୀରେ ବି ଶୁଣୁଛନ୍ତି, ହାଫ ଅଫ the students ଆପଣମାନେ ଶୁଣୁଛନ୍ତି ହିନ୍ଦୀରେ। ଆଣ୍ଡ ସେଇଠି ମଧ୍ୟ ଦେଖିଲେ ତତ୍ତ୍ୱମସୀ ମହାବାକ୍ୟକୁ, ଠିକ।
ଏଇଠି ଆପଣ ଷ୍ଟାର୍ଟିଂରୁ ଦେଖିବେ। ଆଚ୍ଛା, କେନ ଉପନିଷଦରେ ଯଦି ଦେଖିବ ତାହେଲେ କଣ? ମନସା ମନୋୟତ ଶ୍ରୋତ୍ରସ ଶ୍ରୋତ୍ର, ବାସ୍ ଏତିକି। ସେ କାନରେ ବି କାନ, ମନରେ ବି ମନ। ଆଉ ଟିକେ ବଢେଇ ଦେଲେ, ଥରେ ସୂତ୍ରଟା ଜାଣିଦେଲେ, A plus B whole square is equal to A square plus B square plus 2ab ଜାଣିଦେଲେ ଏଇଟା, ଦେନ୍ ଏ ଯେତିକି ବି ହଉ ଚିନ୍ତା ନାହିଁ ନା। ଏ 5 ହଉ କି 6 ହଉ, 1000 ହଉ, ସୂତ୍ରଟା ଜାଣିଲା ପରେ ପକେଇଦେଲେ, କ୍ଲିୟର। ତେମିତି ମନସା ମନୋ, ମନର ମନ ଜାଣିଦେଲେ, କାନର କାନ ଜାଣିଦେଲେ, ତ ଚକ୍ଷୁର ଚକ୍ଷୁ। ଫିର ୟେନାର୍ହୁର ମନୋମତମ, ଯାହା ଦ୍ୱାରା ମନ ହଉଛି, ଯାହା ଦ୍ୱାରା ମନ ବିଚାର କରିପାରୁଛି, ସେଇଟା ବି ଜାଣିଲେ। ଏଇଠି କଣ ତାହେଲେ କେନ ଉପନିଷଦ ସରିଲା, ବର୍ତ୍ତମାନ ଈଶାବାସ୍ୟ ଉପନିଷଦ है ନା? ଏଇଟା ଜାଣିବେ, ଫାର୍ଷ୍ଟ ମନ୍ତ୍ର ହିଁ ଈଶାବାସ୍ୟମିଦಂ ସର୍ବମ୍। କ୍ଲିୟର? ଏଇଟାକୁ ହିଁ ମନେ ରଖିବେ, ଈଶାବାସ୍ୟମିଦಂ ସର୍ବମ୍। ଯେମିତି ସର୍ବಂ ଖଲ୍ୱିଦಂ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତା ମାନେ କଣ? ଈଶାବାସ୍ୟମିଦಂ ସର୍ବମ୍। ଏତିକି ମନେ ରଖିଥାନ୍ତୁ। ବହୁତ ୟତ୍ କିଞ୍ଚିତ ଜଗତ୍ୟାମ ଜଗତ ଭୁଲି ଯାଇପାରନ୍ତି, ଯଦି ସଂସ୍କୃତର ସଂସ୍କାର ନଥିବ, କଣ ଅଛି କଣ ନାହିଁ ଭୁଲି ଯାଆନ୍ତି। ଛୋଟ ହେଲେ ମନେ ରଖିପାରିବେ ଏବଂ ଅର୍ଥଟା ବି ଜାଣନ୍ତୁ ଭଲ। ଈଶା ବାସ୍ୟମ, ଈଶା ମାନେ ପରମାତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା, ଠିକ। ଈଶ୍ୱରର ଶଙ୍କରାଚାର୍ଯ୍ୟ ଅର୍ଥ ଲେଖୁଛନ୍ତି, ଗୋଟେ ହଉଛି ସ୍ୱାମୀ, ଆଉ ଗୋଟେ ହଉଛି ଈଶ ପାଳନ ଅର୍ଥେ, ଈଶନ ଅର୍ଥେ। ସେଇ ଶବ୍ଦରୁ ଆସିଲା ଇଷ୍ଟ, ଅର୍ଥାତ୍ ପରମାତ୍ମା ଯେ ଈଶ୍ୱର, ସିଏ ସମସ୍ତଙ୍କର ସ୍ୱାମୀ। ସେ ହଉଛନ୍ତି ଜଗନ୍ନାଥ, ଜଗତ କେ ନାଥ ଜଗନ୍ନାଥ। ସେ ଈଶ୍ୱର ହିଁ ଜଗନ୍ନାଥ, ସେ ହିଁ ପୁରୁଷୋତ୍ତମ ଏବଂ ସିଏ ପାଳନ କରୁଛନ୍ତି ଜଗତକୁ। କ୍ଲିୟର? ଦେଖନ୍ତୁ, ଯେତେବେଳେ ଜଗତ କଥାଟା ଆସିବ, ଈଶ୍ୱର ଆସିବ। ଯେତେବେଳେ ଜଗତ ବି ଅନଲି ବ୍ରହ୍ମ ଦେଖୁଛନ୍ତି, ଦେନ୍ ଈଶ୍ୱର ଆସିବନି। ପଏଣ୍ଟ ବୁଝୁଛନ୍ତି? ସପୋଜ ଗୋଟେ ଫ୍ୟାକ୍ଟ୍ରିରେ direct CMD is taking over, ଯେମିତି ରେଲୱେ ଡିପାର୍ଟମେଣ୍ଟର ଏଇ ବାଲେଶ୍ୱର ଆଜି ଯୋଉ ହେଲା ନା, ତ ଯିଏ ବୈଷ୍ଣବ ଅଛନ୍ତି ମିନିଷ୍ଟର, ସେ ପୁରା 4-5 ଦିନ ରହିଲେ ବାଲେଶ୍ୱରରେ। ଭୁବନେଶ୍ୱର ରହୁଥିବେ, ଯିବା ଆସିବା କରୁଥିବେ, है ନା? ତ ସେ ରହିକି ଦେଖ, then once he is taking, ମାନେ ବାକି ଯୋଉ ରେଲୱେ ଡିଭିଜନର ନର୍ଥ ହଉ, ମାନେ ଇଷ୍ଟ ହଉ, ଇଏ ହଉ, ଯୋଉ ସିଏମଡି ଥିବେ, ନୋ ରୋଲ। ସେ କଣ ରହିବେ, ସେ କାମ କରିବେ। କାରଣ ବର୍ତ୍ତମାନ ସିଏ ଦେଖୁଛନ୍ତି ମେନଲି। ମୁଁ ଏକ୍ଜାମ୍ପଲରୁ ବୁଝାଉଛି, କ୍ଲିୟର? କେମିତି ନା, ଯେତେବେଳେ ବ୍ରହ୍ମ କଥାଟା ଆସୁଛି, ସେତେବେଳେ ଆଉ ଈଶ୍ୱର ପ୍ରୟୋଜନ ଆସୁନି, ଆବଶ୍ୟକ ନାହିଁ। କାରଣ ଜଗତ ମଧ୍ୟ ବ୍ରହ୍ମ। ଦେଖନ୍ତୁ, ଜଗତକୁ ଆପଣ ଦିଟା ଜିନିଷରେ ଦେଖନ୍ତୁ, ୟା ତ ମିଥ୍ୟା ଦେଖନ୍ତୁ, ୟା ତ ବ୍ରହ୍ମ ସତ୍ୟ ଦେଖନ୍ତୁ। ନା ସ୍ୱାମୀଜୀ, ଆପଣ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା କହିଛନ୍ତି। ହଁ ବାବା, ତ ଯୋଉ ଜଗତ ମିଥ୍ୟା ଦେଖୁଛନ୍ତି, ଦେନ୍ ଆଉ ପ୍ରୋବ୍ଲେମ ନାହିଁ ନା, ବ୍ରହ୍ମ ସତ୍ୟ ହେଇଗଲା। ଜଗତ ତ ମିଥ୍ୟା, ଫେର ଜଗତ ବିଷୟରେ ଚିନ୍ତା କ୍ୟୁ? କ୍ଲିୟର? ଆଉ ଯଦି ସର୍ବମ ଖଲ୍ୱିଦಂ ବ୍ରହ୍ମ ଦେଖିଦେଲେ, ଦେନ୍ ଆଉ ଜଗତର ପ୍ରଶ୍ନ, ସବୁ ତ ବ୍ରହ୍ମ ଅଛି। ଠିକ। ଦେନ୍ ଈଶ୍ୱର ବି ପ୍ରଶ୍ନ ଆସୁନାହିଁ। ଈଶ୍ୱର ତେବେ ଆସିବେ ଯେବେ ଜଗତ ହେବେ। ଆପଣଙ୍କ ଜଣଙ୍କର ନାଁ ହଉଛି ମିଷ୍ଟର ଶର୍ମା। ଯେତେବେଳେ ମିଷ୍ଟର ଶର୍ମା, ସେତେବେଳେ he is a father ସେଟା ଆସୁନି, only he is a Mister Sharma. Father କେବେ ଆସିବ? ପୁଅ ଦୃଷ୍ଟିରୁ। ପୁଅଟା ଠିଆ ହେଲା, ଦେନ୍ who is he? ପୁଅକୁ ଦେଖିବାକୁ ଗଲେ ପୁଅକୁ ପଚାରିବାକୁ ପଡିବ, who is he? ପୁଅକୁ ଦେଖିକି କହିବାକୁ ପଡିବ, who is he? ନା he is ମାନେ his father, he is the son of his father, he is the son of his father. ଯୋଉ ମିଷ୍ଟର, ଯୋଉ ଆମେ କହିଲେ ମିଷ୍ଟର ଶର୍ମା, ତ ମିଷ୍ଟର ଶର୍ମା ସନ୍ ଇଏ। ଦେଖ, ସନ୍ ଦୃଷ୍ଟିରୁ ଆସିଲା ଇଏ ଫାଦର। ଯେତେବେଳେ ଜଗତକୁ ଦେଖୁଛୁ ଆମେ, ଫାର୍ଷ୍ଟ ହଉଛି ଜଗତକୁ ଦେଖୁଛ କି ନାହିଁ? ଜଣେ କହିବ ଜଗତକୁ ମୁଁ ଦେଖୁଛି।
ଆମର ଜଣେ, ମୁଁ କହିଥିଲି କି ଝାନ୍ସୀରୁ ଜଣେ ପିଲାଟି ଅଛି, 40 ବର୍ଷ ୟଙ୍ଗ ପିଲା, ଲାଷ୍ଟ ବେଚର କୋର୍ସ କରିଥିଲା, କୋଭିଡ ଥିଲା, ପ୍ରୋବ୍ଲେମ ଥିଲା, ଛାଡ଼ିଗଲା, ପଳେଇଲା, ବିବାହ କରିନି। କିନ୍ତୁ ସେ ଯାହା ହଉ ଏଇ ବେଦାନ୍ତ ଚିନ୍ତନ ରହିଛି, ମଝିରେ ମଝିରେ ଝାନ୍ସୀ ଚିନ୍ମୟ ମିଶନ ଯାଉଛି। ବୋଧହୁଏ ବ୍ରହ୍ମଚାରୀ ମୋ ଷ୍ଟୁଡେଣ୍ଟ ତ, ସେ ମୋ ନାଁଟେ କହିଥିବ। ଦେନ୍ ତାର ମେନ୍ ପ୍ରଶ୍ନ, मैं ब्रह्म हूं फिर भी, ମାନେ ଦେଖ, मैं ब्रह्म हूं ପରେ ଆଉ फिर भी ନାହିଁ। फिर भी କହିଲା ମାନେ ବ୍ରହ୍ମ ନାହଁ ତୁମେ। फिर भी କହିଲା ମାନେ ଜଗତ ଅଛି, ତ ଜଗତ ଅଛି ତାହେଲେ ଈଶ୍ୱର। ଦେନ୍ ତମେ ଈଶ୍ୱର ମାନେ ତ ଫିର ନୀତି ନିୟମର ମାନିବ। ଦେଖ, ତୁମେ ଘରେ ବସିଥିବ ଯଦି, ଦେନ୍ ये जो ରେଡ୍ ଲାଇଟ୍ ଆଣ୍ଡ ଲେଫ୍ଟ ରେ ଆଣ୍ଡ ବ୍ଲୁ ଲାଇଟ୍, ଦେନ୍ ଯିବି ଆସିବି, ये मायने नहीं रखता है ना। ତମେ ତ ଘରେ ବସିଛ ନା। ये रेड लाइट, ब्लू लाइट ଆଉ green light and yellow light, left side କୋଉ ଲନ୍ରେ ଯିବ, କୋଉ ଇଏରେ ଯିବ, ସେଇଟା ଯିଏ ରାସ୍ତାରେ ଚାଲିବ। ଯିଏ ରାସ୍ତାରେ ଚାଲୁନି ତା ପାଇଁ କିଛି ନିୟମ ନାହିଁ। ହଁ, ତୁମେ ଯଦି ଜଗତରେ ଅଛ, ଦେନ୍ ଈଶ୍ୱର ହେଇଯିବ, ଗୋଟେ ରହିବ। ଦେନ୍ ଈଶ୍ୱର ଜଗତ, ତା ମାନେ you are the part of the ଜଗତ ନା, then you have to obey the all rules. କିନ୍ତୁ ତୁମେ ଯଦି ଅନୁଭବ କରୁଛ ଜଗତ is also ବ୍ରହ୍ମ, ସବୁ କିଛି ବ୍ରହ୍ମ, ଦେନ୍ ଈଶ୍ୱର କହିବେ ମୋର ଆଉ ଦରକାର ନାହିଁ, ମୋର ରୋଲ ଦରକାର ନାହିଁ। ମୋର ଅରିଜିନାଲ ରୋଲକୁ ସେ ଜାଣି ସାରିଲାଣି, କାରଣ ଅନ୍ୟସରେ ମୁଁ କାହିଁ ଆସିବି? ହଁ, ଜଣେ ବ୍ୟକ୍ତି କୂଅରେ ବା କୋଉଠି ଗୋଟେ ପଡିଥିବ, ତାହେଲେ ଯାଇକି ଓ କଣ ସେଭିୟର କହନ୍ତି, ରେସ୍କ୍ୟୁ ପାର୍ଟି କହନ୍ତି, ରେସ୍କ୍ୟୁ ମ୍ୟାନେଜମେଣ୍ଟ ଆସିବ। ଯଦି ସେ ନିଜେ ଉଠିକି ପଳେଇ ଆସିଲାଣି, ତାହେଲେ ଆଉ କଣ ରେସ୍କ୍ୟୁ ମ୍ୟାନେଜମେଣ୍ଟ? ପାହାଡ଼ରେ, ପାଣିରେ ବା କୋଉଟାରେ ଗାତରେ ଯଦି ଖୋଲୁଛନ୍ତି, ଦେଖିବେ ଯିଏ ନିଜେ ନିଜେ ସମର୍ଥ ହଉଛନ୍ତି ତାଙ୍କୁ ସେ ଛୁଉଁନାହାନ୍ତି। ଯିଏ ବିଲକୁଲ ଅସମର୍ଥ, ବୁଢା ବୁଢୀ, ଛୁଆ ଜାଣିପାରୁନାହାନ୍ତି, ସେମାନଙ୍କୁ ଧରୁଛନ୍ତି ସୈନ୍ୟମାନେ, ମିଲିଟାରୀ ମାନେ, है ନା? କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ କରିବେ। କିଛି କିଛି ସୁନ୍ଦର ସୁନ୍ଦର କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ, ଫଣ୍ଡା କ୍ଲିୟର ଯଦି ହେଇଯିବ ନା, ବହୁତ ସୁନ୍ଦର। କାଲି ଜଣେ ଡିଭୋଟି କହୁଥିଲେ କି सब कुछ ब्रह्म है ना स्वामी जी, क्या कितना सुंदर अनुभव हो जाता है कि मैं स्नान कर रहा था, उस समय ये भावना आ गई, कितना सुंदर। तो यही अगर फ्लैशबैक हो जाता ना ये ज्ञान, बड़ा इंटरेस्टिंग। तो कौन ସେଟା? ଈଶାବାସ୍ୟମିଦಂ ସର୍ବମ, ସବୁ କିଛି, ଓନ୍ଲି ସର୍ବମ ଈଶାବାସ୍ୟମିଦମ, ସବୁ କିଛି ପରମାତ୍ମା ହିଁ ପରମାତ୍ମା, ପରମାତ୍ମା ଦ୍ୱାରା ବାଚ୍ୟ। ୟାକୁ ବୁଝେଇବା ପାଇଁ 4 ନମ୍ବର ଶ୍ଲୋକରେ ଦେଲେ। ଇନ୍ the mean time 1 number ଶ୍ଲୋକରେ କହିଦେଲେ, ଆଉ କହିଦେଲେ କି ତମେ କାମ ଯୋଉ ପୁରୁଷାର୍ଥ, ଯୋଉ ଅର୍ଥ ପୁରୁଷାର୍ଥ ତା କର ନାହିଁ, ଏଟା ଜ୍ଞାନ ପାଇଁ ନା, ବା ଯୋଉ ଜ୍ଞାନ ସେ ଆଉ ତା ଜୀବନରେ ମାଇନେ ରଖେନି। ସେକେଣ୍ଡରେ କହିଦେଲେ କି ଯୋଉମାନେ ଜ୍ଞାନର ଅଧିକାରୀ ହେଇପାରୁନାହାନ୍ତି, ଜ୍ଞାନ ତାଙ୍କ ପାଇଁ କଠିନ ହଉଛି, ସେମାନେ କର୍ମ କରିବା ଉଚିତ। କର୍ମ କେମିତି କରିବା ଉଚିତ ତା ପାଇଁ ମଧ୍ୟ ଇଏ ଗୀତା ଏବଂ ଏଇ ଯୋଉ ସେକେଣ୍ଡ ଶ୍ଲୋକ ବହୁତ କନେକ୍ଟେଡ। ମୁଁ ବୁଝେଇଥିଲି ମଧ୍ୟ ବୃହଦାରଣ୍ୟକ ଉପନିଷଦର ୟାଜ୍ଞବଲ୍କ୍ୟ ଋଷି ଏବଂ ୟାଜ୍ଞବଲ୍କ୍ୟର ଗୁରୁ ହଉଛନ୍ତି ସୂର୍ଯ୍ୟ। ଏପଟେ ଭଗବାନ କୃଷ୍ଣ ସୂର୍ଯ୍ୟଙ୍କୁ କହିଛନ୍ତି। ସେଇଠୁ ଏଇଠି ମଧ୍ୟ 18ଟି ଅଧ୍ୟାୟ ଏବଂ ସେଇଠି ମଧ୍ୟ 18ଟି ଶ୍ଲୋକ ଏସବୁ, ଏବଂ ଯାହା କର୍ମ ସିଦ୍ଧାନ୍ତ, କର୍ମଯୋଗର ସିଦ୍ଧାନ୍ତ ସେକେଣ୍ଡ ନମ୍ବର ଶ୍ଲୋକରେ କୁହାଗଲା। ଫାଇନ୍। ଥାର୍ଡ ନମ୍ବରରେ ଫାର୍ଷ୍ଟ ହଉଛି ଗଡ୍ ୱାଇଜ ନମ୍ବର ଶ୍ଲୋକ, ଏଟା ଏମିତି ବିଚାର କରନ୍ତୁ। ସେକେଣ୍ଡ ନମ୍ବର ହଉଛି world wise and third number ହଉଛି ଅଦରୱାଇଜ। ଅଦରୱାଇଜଙ୍କର ହାଲତ କଣ ନା ସୂର୍ଯ୍ୟା ନାମତେ ଲୋକାହା ତମସା ବୃତାହା, ଏମାନେ ଏମିତି ହଇରାଣ ହୁଅନ୍ତି, ତା ବିଷୟରେ ବର୍ଣ୍ଣନା। କ୍ଲିୟର? ବର୍ତ୍ତମାନ ଫୋର୍ଥରେ ଫାର୍ଷ୍ଟ ଯୋଉଟା କୁହାଗଲା ଈଶାବାସ୍ୟମିଦମ୍, ତାର ବ୍ୟାଖ୍ୟା ଇଏ ହଉଛି ଶୈଳୀ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଜାଣିଛନ୍ତି, ଶ୍ରୁତି ମାତାକୁ ଜଡ଼ ଜୀବନ୍ତ ବୋଲି ଭାବୁଛନ୍ତି ସେ। ଯୋଉ ମନ୍ତ୍ର ନା ରିଚା, ସିଏ ହଉଛି ଜୀବନ୍ତ, ସତକୁ ସତ ବି ସେୟା ଅଛି ଭଗବାନ, ଏ ଯୋଉ ମନ୍ତ୍ର ଅଛି ନା, 16,000 ମନ୍ତ୍ର ରିଚା, ଏମାନେ କହିଲେ ଏମିତି କେବଳ ଆମେ ଜଡ଼ ହେଇକି ଥିବୁ କି? ଆମେ ବି ଚାହୁଁଛୁ, ମାନେ ଚେତନ ତ ଅଛନ୍ତି, ଆମେ ବି ଚାହୁଁଛୁ ଭୋଗ, ଆମେ ବି ଆପଣଙ୍କର ସାନ୍ନିଧ୍ୟ ଚାହୁଁଛୁ। We want the embodiment of ସ୍ତ୍ରୀ। କାରଣ ମନ୍ତ୍ର ରିଚା ଏସବୁ ଭଗବାନ ହିଁ ଏକମାତ୍ର ପୁରୁଷ, ତାପରେ ଯିଏ ବାକି ହୁଅନ୍ତୁ, ପ୍ରକୃତି, ହିରଣ୍ୟ ଗର୍ଭ, ଏସବୁ ତାଙ୍କ ଅଣ୍ଡରରେ। ତ ଭଗବାନ କହିଲେ, ଠିକ ଅଛି, ତାହେଲେ ତମେ ବେଦର 16,000 ରିଚା ଯୋଉ ଅଛ, ତା ହିଁ କୃଷ୍ଣ ଯେତେବେଳେ ହେବି 16,000 ରାଣୀ ହେଇଯାଅ। ଏଇ ସବୁ 16,000 ରାଣୀ ହେଲେ। ଏମାନେ ଚାହିଁଥିଲେ। ଦେଖିଲେ ତ, ଅର୍ଥ କଣ? ରିଚା ହଉଛି ଚୈତନ୍ୟ ସ୍ୱରୂପ। ଚେତ ମୂର୍ତ୍ତି ମଧ୍ୟ ଯେମିତି ଭଗବାନ ରାମକୁ ଦେଖିକି ମୂର୍ତ୍ତିମନ୍ତ ମଧ୍ୟ ପିତଳା ଯୋଉ ମାତା ସୀତାଙ୍କର ମୂର୍ତ୍ତି ତିଆରି ହେଇଥିଲା, ସବୁ ଚେତନତା ହେଇଗଲା। ବିକ୍ରମାଦିତ୍ୟଙ୍କର ବି କଥା ଅଛି, ମୂର୍ତ୍ତି ସବୁ କଥା କହି ଚାଲିଲେ। ତ ଇଏ ମନ୍ତ୍ର ସେଥିପାଇଁ ଚେତନ ସ୍ୱରୂପ। କେବେ ଗୁସ୍ସା କରନ୍ତି ଶ୍ରୁତି ମା, କେବେ ବୁଝାନ୍ତି। ତ ଏଇଠି ଶ୍ରୁତି ମା କହୁଛନ୍ତି, ଯୋଉ 1 ନମ୍ବରଟା କୁହାଯାଇଥିଲା ପରମାତ୍ମା ବିଷୟରେ, କାରଣ ଶ୍ରୁତିର କାମ ହିଁ ପରମାତ୍ମାଙ୍କ ବିଷୟରେ କହିବା ପାଇଁ। ଯେମିତି ଜଣେ ସ୍ତୁତି କରୁଛେ ନା, ଜଣଙ୍କର କାମ ହିଁ ସ୍ତୁତି କରିବା। ଜଣେ ରାଜା ଯେତେବେଳେ ଆସୁଛନ୍ତି, ଜଣଙ୍କର କାମ ହିଁ ବ୍ୟାଣ୍ଡ ବଜେଇବ, ଜଣଙ୍କର କାମ ହିଁ ବୁଗୁଲ ବଜେଇବ, ଆଉ ଜଣଙ୍କର କାମ ଫୁଲ ଦବ, ଆଉ ଜଣଙ୍କର କାମ ଏହି ଏହି ଆସ, ଏମିତି ସମସ୍ତଙ୍କ କାମ ଫିକ୍ସ ନା। ସେମିତି ଶ୍ରୁତିର କାମ ହିଁ ବ୍ରହ୍ମଙ୍କର ସ୍ତୁତି କରିବା। ଠିକ ତ କହୁଛନ୍ତି, ଯୋଉ ବ୍ରହ୍ମ ବିଷୟରେ ମୁଁ 1 ନମ୍ବର କହିଲି, ମୁଁ ଆଉ ଥରେ 4 ନମ୍ବରରୁ ବୁଝାଉଛି। 4, 5, 6, 7 କଣ୍ଟିନ୍ୟୁ ସେଇ ଟପିକରେ ହିଁ ନେବେ। ବର୍ତ୍ତମାନ ଆମେ ଚତୁର୍ଥ ତରଙ୍ଗ। ତରଙ୍ଗ ମାନେ ୱେଭ, ତରଙ୍ଗ ମାନେ ସେକ୍ସନ, ତରଙ୍ଗ ମାନେ ଡିପାର୍ଟମେଣ୍ଟ, ତରଙ୍ଗ ମାନେ ବିଭାଗ, ତରଙ୍ଗ ମାନେ ଷ୍ଟେପ୍ସ, ମାନେ 7ଟା ଷ୍ଟେପ ଏଠି ତରଙ୍ଗ କୁହାଗଲା। ତାକୁ ମୁଁ ବୁଝେଇବା ପାଇଁ ଅଲଗା 7ଟା ଷ୍ଟେପ ହେଲା, 7ଟା ବିଭାଗ ହେଲା, 7ଟା ସେକ୍ସନ ହେଲା। ତ ଏଇ ଶ୍ଲୋକକୁ, 18ଟି ଶ୍ଲୋକକୁ ବଣ୍ଟାଗଲା। ତ ଇଏ ଫୋର୍ଥ ୱେଭରେ କୁହାଗଲା କଣ? ଚାଲନ୍ତୁ ପଢିବା। ଥୋଡ଼ା ଟ୍ୟୁନ୍ ଅଲଗା। ଅନେଜଦେକಂ ମନସୋ ଜବେୟଃ।
ଅନେକଦେକं ମନସୋ ଜୀବୟୋଃ।
ଜବୀୟଃ।
ଜୀବୟଃ।
ଜବୀୟଃ।
ଜବୀୟଃ।
କୋଉଠି ଜୀବୟଃ ଲେଖା ହେଇଛି?
ଏ ବହିରେ ଲେଖା ହେଇଛି ଶୁଣ।
You to take the mantra pushpa. Don't do that. ଜବୀୟ ମାନେ ତୀବ୍ର ଗତି ବାଲା, ଜୀବୟ ନାହିଁ, ଜବୀୟ। ମନ୍ତ୍ର ପୁଷ୍ପକୁ ହାତରେ ଧର। ନୈନ ଦେବା ଆପ୍ନୁବନ୍ ପୂର୍ବମର୍ଷତ।
ନୈନ ଦେବା ଆପ୍ନୁବନ୍ ପୂର୍ବମର୍ଷତ।
ତଦ୍ଧାବତୋନ୍ୟାନ୍ୟତେତି ତିଷ୍ଠତ।
ତଦ୍ଧାବତ ଜ୍ଞାନତେତି ତିଷ୍ଠତ।
ତସ୍ମିନ୍ନପୋ ମାତରିଶ୍ବା ଦଧାତି।
ତସ୍ମିନ୍ନପୋ ମାତରିଶ୍ବା ଦଧାତି।
Ishavasya Upanishad, it has an opportunity to comments, it has an opportunity to superimpose, it has an opportunity to explain, it has an opportunity to give the implied meaning. It has a choice to commentary in different ways. Swamiji, English ବହୁତ ହେଇଗଲା, ଓଡ଼ିଆ କୁହନ୍ତୁ। ଈଶାବାସ୍ୟ ଉପନିଷଦର ଯେତେବେଳେ ମନ୍ତ୍ରକୁ ଦେଖିବା, ସେତେବେଳେ ଆମକୁ ବୁଝିବାଟା ଡିଫିକଲ୍ଟ ହେଇଯାଉଛି। ଯେମିତି ମହାଭାରତରେ ବେଦବ୍ୟାସଜୀ କଣ କଲେ? ଜାଣି ବୁଝିକି କ୍ଲିଷ୍ଟ ଶ୍ଲୋକ ଦେଇଦେଲେ, ସୋ that Ganeshji, କଣ କଣ୍ଡିସନ ଥିଲା? ଗଣେଶଜୀ କହିଲେ କି କଣ୍ଡିସନ କଥାଟା ଜାଣିଛନ୍ତି ନା? ଏଇ ତ ଇଣ୍ଟରେଷ୍ଟିଂ କଥା। କହୁ କହୁ ବଦ୍ରିନାଥ ଆଡେ ଯିବା ଉଚିତ। ମୁଁ ଗୋଟେ କାହାକୁ କହୁଥିଲି, ଆରେ ବାବା, ଯେତେବେଳେ ଆମେ सुंदर है, आपकी गाड़ी चल रही है, पास में सब बैठे हुए हैं, गुरु भी बैठे हैं, मस्ती है, क्या आनंद है। एंड उधर गंगा नदी बह रही है, अलग अलग है पेड़, एप्पल पेड़ भी दिखाई दे रहा है, आप गंगोत्री बद्रीनाथ जा रहे हो, उसमें आनंद लो, भगवान के देखो। पश्य देवस्य काव्यम, ये वेद କହିଛନ୍ତି କଣ? ଆରେ ये देखो ना, ଦେବସ୍ୟ କାବ୍ୟମ, ये ଦେବର କ୍ରିଏସନ, ଦେବର କବିତା। ଇଏ ଜଗତଟା କଣ? ପ୍ରକୃତି ଦେବର କବିତା। ଆନନ୍ଦ ନେ। ଆଉ ଆଖି ବନ୍ଦ କରିକି ବସିବ, ଠିକ ଅଛି, ଆଖି ବନ୍ଦ କରିକି ବସିବ। ଯଦି ପଶ୍ୟ ଦେବସ୍ୟ କାବ୍ୟମ ଦେଖାହଉଛି ତ ଠିକ, ଧ୍ୟାନମ ଯଦି ଦେଖାହଉଛି, କାରଣ ଶ୍ରେଷ୍ଠ ଆଖି ଖୋଲିକି ପରମାତ୍ମାକୁ ଦେଖିବା ଏବଂ ଆଖି ବନ୍ଦ କରି ପରମାତ୍ମାକୁ ଦେଖିବା, this is better, ବହୁତ ବଢିଆ। କିନ୍ତୁ ହୁଏନି ରିଏଲ। ଆଖି ବନ୍ଦ କରିକି ଧ୍ୟାନ କରିବ 10-15 ମିନିଟ, ये मन भागेगा। अभी तो यही टॉपिक ଆସିବ, मन भागता है, मन बहुत तीव्र वाला, ଠିକ। ତ ଯେତେବେଳେ ବିରୋଧାଭାସ ଆସିବ ନା କଥାଟାକୁ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ହେଲ୍ପ ବହୁତ ଦରକାର ପଡିବ। ତ ଇଏ ହଉଛି ବିଶେଷତା କଣ? ମୁଁ ଯୋଉ ଇଂଲିଶରେ କହିଥିଲି, ଏକ୍ସପ୍ଲେନେସନ କରିବା ପାଇଁ ବହୁତ ହି ସୁଯୋଗ ଏ ଉପନିଷଦରେ, ଯେମିତି ଅନ୍ୟାନ୍ୟ ଉପନିଷଦରେ ଅଛି, ଏଇ ଉପନିଷଦରେ ସେୟା। କାରଣ କେବେ ବିରୋଧାଭାସ ହେବ, କେବେ ବୁଝି ହବନି। କହୁଛନ୍ତି ଶୁଣ ଶୁଣ ଶୁଣ, ଷ୍ଟାର୍ଟିଂ ଆତ୍ମା ହଉଛି ଅଚଳ। ଯେତେବେଳେ ବି ବିରୋଧାଭାସ ଆସିବ, ସେତେବେଳେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ହେଲ୍ପ ନେବା। ଶଙ୍କରାଚାର୍ଯ୍ୟ କହୁଛନ୍ତି, ମୁଁ ନେବି, ଆଗକୁ ବୁଝେଇ ଦଉଛି। ଆତ୍ମା ହଉଛି ଅନେଜଦେକମ। ଅନେଜତ ମାନେ କମ୍ପନ ରହିତ, ଅଚଳ, ଧ୍ରୁବ ଅଚଳ ବର୍ଣ୍ଣନ ଥିଲା ଗୀତାରେ ସେକେଣ୍ଡ ଚାପ୍ଟର, है ନା? ତ ଏଇଠି କହୁଛନ୍ତି, ଦେଖ, ମୁଁ ଯୋଉ ମାନେ ଶ୍ରୁତି ମା ଯୋଉ କହିଲେ ଆତ୍ମା ଅଚଳ, ତ କଣ ଅର୍ଥ? ଶଙ୍କରାଚାର୍ଯ୍ୟ କହୁଛନ୍ତି ଏଜ, ଏଜ ଧାତୁ ଗୋଟେ ଅଛି, ଏଜ, ଏଜତେ ଅଛି ମୂଳ ଅନେଜତକ, ଅ ମାନେ ନାହିଁ, ଅନେ ଏଜତ, ଅନେଜତ ଯୋଉ ଅଛି ନା, ନ ଏଜତ ହେନେ ସେ ଅନେଜତ ହେଇଯାଏ। ଏଜତର ଅର୍ଥ କଣ? କମ୍ପନ, ଅର୍ଥାତ ଆତ୍ମା ନ କମ୍ପତି। କମ୍ପନ ବୁଝି ହଉଛି ନା? ଶରୀରରେ ଯେତେବେଳେ ବୁଖାର ହୁଏ, କମ୍ପନ ହୁଏ। କମ୍ପନ ମାନେ ହଲେନି। କଣ? ଆତ୍ମତତ୍ଵ ନିଜ ଅବସ୍ଥାରୁ କେବେ ହେଲେ ଅଲଗା ଯାଏନି, ଅର୍ଥାତ୍ ସଚ୍ଚିଦାନନ୍ଦ ସ୍ୱରୂପ ସବୁବେଳେ ରହେ। ଜୀବାତ୍ମା ହେଲେ ମଧ୍ୟ ସେଇ ସ୍ୱରୂପ ରହେ, ଏକ ସଦା ଏକ ରୂପ। ବହୁତ ମାନେ ଶଙ୍କରାଚାର୍ଯ୍ୟଙ୍କୁ ମାନିବାକୁ ପଡିବ। କମ୍ପନମ ଚଳନମ ସ୍ୱ ଅବସ୍ଥା ପ୍ରଚ୍ୟୁତି ତଦ୍ବର୍ଜିତ ବର୍ଜିତମ ସର୍ବଦା ଏକ ରୂପମ ଇତ୍ୟର୍ଥଃ। ହେଲା ଅନେଜଦେକମ। ବର୍ତ୍ତମାନ ଗୋଟିଏ ବିଚାର କରନ୍ତୁ, ଅର୍ଥାତ୍ ସ୍ୱରୂପର ଅଚ୍ୟୁତ ଯୋଉଟା କୁହାଯାଇଛି ପୌରାଣିକ ଭାଷାରେ ଭଗବାନ କୃଷ୍ଣଙ୍କୁ, ସ୍ୱରୂପରୁ ବିଲକୁଲ ଚଳାୟମାନ ନୁହଁ, କମ୍ପନ ନୁହଁ, ସେ ହଉଛି ଅନେଜଦେକମ, ଯୋଉଟା ଅଚଳ କୁହାଯାଇଥିଲା, ଅଚଳ ଧ୍ରୁବୋୟମ ଗୀତାରେ, ଠିକ ଅଛି। ଆଚ୍ଛା, ସେକେଣ୍ଡ କଣ କହୁଛନ୍ତି? ମନସଃ ଜବୀୟଃ। ଜବୀୟଃ ମାନେ ଗତିବାନ, ଯୋଉଟା କି ଚାଲେ ସିଏ। ଜବୀୟ ମାନେ ଶ୍ରେଷ୍ଠ ଗତିବାନ, ବହୁତ ସ୍ପିଡରେ ଯାଏ, ମନ ଠାରୁ ମଧ୍ୟ ସ୍ପିଡରେ ଯାଏ ମନ। ଆଚ୍ଛା, ଚାଲନ୍ତୁ ଟିକେ ବିଚାର କରିବା। କଣ ବିଚାର କରିବା କି ବିଜ୍ଞାନ ଅନୁସାରେ, ପଦାର୍ଥ ବିଜ୍ଞାନ ଅନୁସାରେ ସବୁଠାରୁ ସ୍ପିଡ କୋଉଟା ଯାଉଛି? ସେମାନେ ଲାଇଟ୍ କହୁଛନ୍ତି, ଲାଇଟ୍ ହିଁ ବହୁତ ସ୍ପିଡ ଯାଉଛି ବିଜ୍ଞାନ ଫିଜିକ୍ସ ଅନୁସାରେ କି light is the speediest thing, ବହୁତ ଜଲ୍ଦି ଯିବ ଲାଇଟ୍। ସେମାନେ ବିଚାର କରୁଛନ୍ତି ଏତିକି ବର୍ଷ ଲାଗିବ, ମାନେ ଏତିକି ଦିନ ଲାଗେ ପୃଥିବୀରୁ ସୂର୍ଯ୍ୟ, ସୂର୍ଯ୍ୟରୁ କିରଣ ଏତିକି ଯିବା ପାଇଁ, ଗୋଟେ ସେକେଣ୍ଡରେ କେତେ ହୁଏ ଲାଇଟ୍। କିନ୍ତୁ ତା ପୂର୍ବରୁ ଆମର ଋଷିମାନେ କହିଲେ, ନା ନା ନା, ଲାଇଟ୍ is Nothing, ଏଟା ସ୍ଥୂଳ ଜିନିଷଟେ, ମନଟା ହଉଛି ସୂକ୍ଷ୍ମ, ସିଏ ପଳେଇଯାଏ। ସତ କଥା ବି ଯଦି ବିଚାର କରିବ, जहां न जाए रवि वहां पहुंचे କବି। ଦେଖିଲେ, ଲାଇଟ କୁ ବି, ଲାଇଟ ମାନେ କଣ? ପ୍ରକାଶ। କାହାର? ରବିର ହିଁ। ଯୋଉଠି ନଯାଏ ରବି, ସେଇଠି ଯାଏ କବି। ଓଡ଼ିଆରେ ବୋଧେ ସେମିତି ଥିବ କିଛି ଢଙ୍ଗଟେ, ହେଲା। ତ ରବି ଯୋଉଠି ନ ଯାଇପାରେ, ସେଇଠି ମନ ପଳେଇଯାଏ। କବି ମାନେ ମନ, କବିର ମନ, କବି ଚିନ୍ତନ କରେ ନା, କଳ୍ପନା କରେ, ତ ମନ ଚାଲିଯାଏ। ତ mind is speeder than light. ବର୍ତ୍ତମାନ ମାଇଣ୍ଡରୁ ବି ସ୍ପିଡ କିଏ? ପରମାତ୍ମା। କାରଣ ଅନେକ ତର୍କ ଅଛି। ମନ, ଆଚ୍ଛା, ମନଟା ଗୋଟେ ସୂକ୍ଷ୍ମ ଜିନିଷ, ସେଇଟାକୁ ଯିବାକୁ ପଡିବ। ସେଇଟାକି ସାତଟା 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 14ଟା ଲୋକ ଅଛି, ବିଷ୍ଣୁ ଲୋକ ଯିବାକୁ ପଡିବ, ଇଏ ଲୋକ ଯିବାକୁ ପଡିବ, ଅତଳ ଯିବାକୁ ପଡିବ। ହଁ, ମନ ଯିବ ସୂକ୍ଷ୍ମ, ତା ଆଗରୁ ବି ପରମାତ୍ମା ସେଇଟା ଅଛନ୍ତି। ତେଣୁ କଣ କୁହାଯିବ? ଇଏ କବିତାତ୍ମକ ଭାଷା ଦେଖ, ମନ ଠାରୁ ମଧ୍ୟ ଗତିବାଲା, ଅର୍ଥାତ୍ ପରମାତ୍ମା ଚାରୋ ତରଫ। ଈଶାବାସ୍ୟମିଦಂ ସର୍ବଙ୍କୁ ବୁଝିବା ପାଇଁ ଇଏ ଶୈଳୀ। ଫିର ଆଉ ଥରେ ପଚାର, ସ୍ୱାମୀଜୀ, ମନ ସିନା ଯାଉଛି, ପରମାତ୍ମା ତ ଯାଉନି, ଫିର କାହିଁ କହିଲେ ଏଇଟା ଶ୍ରେଷ୍ଠ ନା? ଏତେ ସ୍ପିଡରେ କେମିତି ଯିବ? କଣ ପେଟ୍ରୋଲିୟମ? ଆରେ ବାବା, ଏଇଟା କହିବାର ବାହୁଲ୍ୟ, ସେମିତି ଯିବା ଆସିବା ନୁହଁ, ପରମାତ୍ମା ସବୁଥିରେ ଅଛନ୍ତି। ଆକବରଙ୍କର କଥା ମନେ ଅଛି? ମୁଁ ସବୁ ପ୍ରବଚନରେ କହିଦେଇଛି, ଗୀତା ପ୍ରବଚନ ମେନଲି, ତାପରେ ଭାଗବତ ଆସିବ। ଯାହା ପାଖରେ ବହି ନାହିଁ ନା, ଆପଣ କିଣି ଦିଅନ୍ତୁ। ରାଉରକେଲାରେ ଅଛି, ଦେନ୍ ବ୍ରହ୍ମପୁରରେ ବି ଅଛି, ଆଣ୍ଡ ଦେନ୍ ଭୁବନେଶ୍ୱରରେ ଅଛି ଗୀତା ପ୍ରବଚନ ମାଳା। ସେଠି କାହାଣୀଟି ଥିବ ନିଶ୍ଚୟ, ପ୍ରବଚନ କହିଥିବି କଣ। ଥରେ ବୀରବଲଙ୍କୁ ଆକବର ଅନ୍ୟାନ୍ୟ ପ୍ରରୋଚନାରେ କହିଲେ କି ତମ ପରମାତ୍ମା ଭଗବାନ, ହିନ୍ଦୁ ଧର୍ମର ଭଗବାନ ପରମାତ୍ମା କରିପାରିବେନି, କିନ୍ତୁ ମୁଁ କରିଦେବି, ମୁଁ କରିବି। ବାଦଶାହ ତମର କରିବେ, କିନ୍ତୁ ପରମାତ୍ମା କରିପାରିବେନି, କୁହ। ତ ସମସ୍ତେ ଭାବିଥିଲେ କି ବୋଧେ ମୁସ୍କିଲରେ ପଡିଯିବେ, and it is a demerit to demotion to God, କାରଣ ପରମାତ୍ମା କରିପାରିବେନି କିନ୍ତୁ ବାଦଶାହ ଆକବର କରିପାରିବେ। ବୀରବଲ ତ ଜ୍ଞାନୀ ନା, ସିଏ କହିଲେ ଆପଣ ଯୁଆଡେ ହେଲେ ଯାଇପାରିବେ, ଆପଣ ଯୁଆଡେ ହେଲେ ଯାଇପାରିବେ, କିନ୍ତୁ ପରମାତ୍ମା କୁଆଡେ ବି ଯାଇପାରିବେନି। ତ ଏଇଟା ଡିମେରିଟ ଲାଗୁଛି ଉପରୁ, କିନ୍ତୁ ତାର ଡେପ୍ଥ କଣ? କାରଣ ଆପଣ ପରିଚ୍ଛିନ୍ନ, ଏଣୁ କୁଆଡେ ଯାଇପାରିବେ? ଦେଶ ଦେଶରୁ ଆପଣ ଯାଇପାରିବେ, ଆକାଶ ଦୃଷ୍ଟିରୁ, ଦିଶା ଦୃଷ୍ଟିରୁ, ପରମାତ୍ମା ସବୁଥିରେ ବ୍ୟପ୍ତ, ଯିବେ କିୟ? ଦେନ୍ ବୁଝିହେଲା, ଓହୋ, ଠିକ। ତ କହୁଛନ୍ତି ମନସ ସଂକଳ୍ପ ଆଦି ଲକ୍ଷଣ। ମନର ଅର୍ଥ କଣ? ସଂକଳ୍ପ, ସଂକଳ୍ପ ବିକଳ୍ପାତ୍ମକ ମନଃ, ସେ ଲକ୍ଷଣାତ୍। ଜବୀୟ ମାନେ ଜବତ୍ତରମ, ଅର୍ଥାତ୍ ଅଧିକ ବେଗବାନ। ଜବୀୟ ମାନେ ବେଗବାନ, ଜୀବୟ ନାହିଁ। ସେଥିପାଇଁ ବାରମ୍ବାର କହିଲି ନା, ଜବୀୟ। ଆଚ୍ଛା, ନୈନ ଦେବା ଆପ୍ନୁବନ୍ ପୂର୍ବମେଷ। ନୈନ ଦେବା, ଦେବତା ଲୋକ ମଧ୍ୟ ତାକୁ ପ୍ରାପ୍ତ କରିପାରିବେ ନାହିଁ। ଆଚ୍ଛା, ପୂର୍ବମର୍ଷ, ଦେବତା ମଧ୍ୟ ପ୍ରାପ୍ତ କରିପାରିବେନି। ଏଟା କାହିଁ କୁହାଗଲା ଏମିତି? କଣ ଅର୍ଥ? ଏଇ ତ ଶଙ୍କରାଚାର୍ଯ୍ୟଙ୍କ ହେଲ୍ପ ନେବାକୁ ପଡିବ ଆମକୁ। ଆଉ ତ ସେ ଆମର ଗୁରୁ ନା, ଶଙ୍କର ଭଗବାନଙ୍କର ଅବତାର, ଏଣୁ କିଛି ଅସୁବିଧା ନାହିଁ। ସେ ଯାହା କହୁଛନ୍ତି ଆମେ ବୁଝିପାରିବା। କହୁଛନ୍ତି, ଆରେ ବାବା ଶୁଣ, ଦେବା ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ତ ଯାଉଛି। କେନ ଉପନିଷଦରେ ପଢି ଦେଇଛନ୍ତି ଆମେ, ତତ୍ର ଚକ୍ଷୁର୍ନ ଗଚ୍ଛତି। ଠିକ ଅଛି। ତ ଯୋଉ ପ୍ରକରଣଟା ଚାଲିଛି ନା ବର୍ତ୍ତମାନ, ଆତ୍ମତତ୍ତ୍ୱକୁ ଦେବଗଣ ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ନା ତତ୍ର ଚକ୍ଷୁର୍ଗଚ୍ଛତି, ଜାଣି ହବନି। ହଁ, ବିଷୟକୁ ଯିଏ ଦ୍ୟୋତନ କରୁଛି ସେ ହଉଛି ଦେବ। ଦେବ ମାନେ କିଏ? ଇନ୍ଦ୍ରିୟ। ଆଚାର୍ଯ୍ୟ କହୁଛନ୍ତି ତେଭ୍ୟ ନାପ୍ନୁ ପ୍ରାପ୍ତ। କଣ ନା ଇନ୍ଦ୍ରିୟାଣି ତତ୍ ପ୍ରକୃତମ ଆତ୍ମାନମ ଦ୍ୟୋତନା ଦେବ ଚକ୍ଷୁରାଦି। ଦ୍ୟୋତନା ଦେବ, ଦେବର ଅର୍ଥ ଯିଏ ପ୍ରକାଶବାନ। ତ ଇନ୍ଦ୍ରିୟକୁ ପ୍ରକାଶ, ବିଷୟକୁ ପ୍ରକାଶ କରୁଛନ୍ତି କିଏ? ଇନ୍ଦ୍ରିୟ। ଇନ୍ଦ୍ରିୟ ଯାଇପାରିବନି। ଇନ୍ଦ୍ରିୟ ଠାରୁ ମଧ୍ୟ ଇଏ ଶ୍ରେଷ୍ଠ।
ଇନ୍ଦ୍ରିୟ ଠାରୁ ତ ମନ ବେଗବାନ, ମନକୁ ମନା କରିଦେଲେ। ଅର୍ଥାତ୍ ପ୍ରଥମ ଚରଣରେ ମନକୁ ମନା କଲେ ଏବଂ ଦ୍ୱିତୀୟ ଚରଣରେ ଇନ୍ଦ୍ରିୟକୁ ମନା କରିଦେଲେ। ଏଇଟା ହଉଛି ବୁଝିବା କଥା। ଆଚ୍ଛା, ଏଇଟା ହେଲା ଶ୍ଲୋକ। ହଁ, ତଦ୍ଧାବତୋ ଅନ୍ୟାନ ଅତ୍ୟେତେ, ସେ ପରମାତ୍ମା ସ୍ଥିର, କିନ୍ତୁ ଅନ୍ୟ ଯେତେ ସବୁ ଗତିଶୀଳ ଅଛି ତାକୁ ଅତିକ୍ରମଣ କରନ୍ତି। ଆରେ, ଏଇଟା କଣ ବୁଝିହେଲାନି? ଏବେ ଭାବନ୍ତୁ, ମନଟା ଯିବ, ସୂର୍ଯ୍ୟର ପ୍ରକାଶ ଯାହାକୁ କୁହନ୍ତି ଲାଇଟ, ସିଏ ଯିବ, କିନ୍ତୁ ଆକାଶ କୁଆଡେ ଯିବ ଆଜ୍ଞା? ଆକାଶ ତ ସବୁଆଡେ ଅଛନ୍ତି। ଇଏ ହଉଛି ଆକାଶ ସମାନ। ୟସ୍ମାତ୍ ଜବନାନ ମନସୋପି ପୂର୍ବମର୍ଶତ ପୂର୍ବମେବ ଗତମ ବ୍ୟୋମବଦ୍ ବ୍ୟାପିତ୍ୱା। ଏତେ ସୁନ୍ଦର ନା? ବ୍ୟୋମ ମାନେ ଆକାଶ, ଆକାଶ ଭଳିଆ ଇଏ ବ୍ୟାପୀ, ସର୍ବବ୍ୟାପୀ। ଏଣୁ ଅବିକ୍ରିୟ ହେଇକି ମଧ୍ୟ ଉପାଧିକୃତ ସାଂସାରିକ ଅନୁଭବ ଯୋଉ କରୁଛି ଜୀବାତ୍ମା, ମୂଢ ପୁରୁଷ ପାଇଁ ଏ ଶରୀରରେ ପ୍ରବେଶ ହେଇଯାଇଛି ଏଇଟା ଭାବୁଛନ୍ତି। ସିଏ କଣ କରେ? ସବୁଆଡେ ଅଛନ୍ତି, ତା ପୂର୍ବରୁ ଅଛି। ଯୁଆଡେ ବି ମନ ଯାଉ, ଇନ୍ଦ୍ରିୟ ଯାଉ, ତା ପୂର୍ବରୁ ଅଛନ୍ତି। ଏଣୁ ସିଏ ସମସ୍ତକୁ ଅତିକ୍ରମଣ କରିପାରିବ। ଆଚ୍ଛା, କୌଣସି ଗୋଟେ ବାହାଘର ହଉଛି, କୌଣସି ପାର୍ଟି ଆଟେଣ୍ଡ କରୁଛନ୍ତି, ତେଣୁ ଫ୍ରେଣ୍ଡ ମାନେ କହିଲେ କି ବାସ୍, ମୁଁ ଏମିତି ଆସୁଛି କାରରେ, ମୁଁ ଏମିତି ଆସୁଛି। ତ ଯିଏ ପ୍ରଥମେ ଆସିଯାଇଛ, "अच्छा, तुमको आगे, अरे तुम लोगों का ना मैं ଅତିକ୍ରମଣ କରିଦେଲି।" ଅତିକ୍ରମଣ ମାନେ ଏମିତି କ୍ରସ୍ ଓଭର। ଯେମିତି ଆପଣ ଟ୍ରାଫିକ ଚାଲିଛି, ଗାଡି ଚଲାଉଛନ୍ତି, ଜଣେ ଜଣକୁ କ୍ରସ୍ କରୁଛନ୍ତି ନା, କମ୍ପିଟିସନ ହଉଛି, ଜଣେ ଜଣକୁ ଦୌଡ଼ିଲା ଏବଂ ହେଇଗଲା, ତ ଅତିକ୍ରମଣ। ତ ଯିଏ ପ୍ରଥମରୁ ଥିବ ନା, ସିଏ ସମସ୍ତଙ୍କୁ ଅତିକ୍ରମଣ କରିଦବ। ଜଣକୁ ତ ପହଞ୍ଚିବାକୁ ପଡିବ, ମନକୁ ପହଞ୍ଚିବାକୁ ପଡିବ, ସୂର୍ଯ୍ୟଙ୍କୁ ପହଞ୍ଚିବାକୁ ପଡିବ ଯୋଉ ଜାଗାରେ। କିନ୍ତୁ ଏ ପରମାତ୍ମା ସେଇଠି ବି ଅଛନ୍ତି। ଈଶାବାସ୍ୟମିଦಂ ସର୍ବମ, ପରମାତ୍ମା ସବୁଥିରେ ଅଛନ୍ତି। ଏଣୁ ସିଏ ହିଁ ସମସ୍ତଙ୍କୁ ଅତିକ୍ରମଣ କରୁଛନ୍ତି। ଠିକ। ଆଚ୍ଛା, ତାପରେ ଦେଖନ୍ତୁ, ଇଏ ଯୋଉ ଚତୁର୍ଥଟା ଶୁଣିବା ଜାଣିବାଟା ମୁସ୍କିଲ। କଣ? ତସ୍ମିନ୍ନପୋ ମାତରିଶ୍ବା ଦଧାତି, ସେଇ ଭିତରେ ହିଁ ମାତରିଶ୍ବା ଦଧାତି। ମାତରିଶ୍ବା ଦଧାତି ମାନେ ବିଭାଗ କରେ। ଦଧାତି, ଏବେ କଣ ଏଇଟାକୁ ବୁଝିବା? କାରଣ ଯେତେବେଳେ ବୁଝି ହବନି ନା। ମାତରିଶ୍ଵ ମାନେ ବାୟୁ। କେମିତି ନେଲେ? ମାତରି ସ୍ୱୟତି, ମାତରି ମାନେ ଅନ୍ତରିକ୍ଷ, ଅନ୍ତରିକ୍ଷ ମାନେ ଆକାଶ, ଆକାଶରେ ଯିଏ ଚାଲେ, ସ୍ୱୟତି ମାନେ ଚାଲେ। ଓ ବା ମାତରିଶ୍ଵ, ଯେମିତି ମାଙ୍କ କୋଳରେ ଛୁଆଟା ରହେ ନା, ତ ଆକାଶର କୋଳରେ ହିଁ ତ ରହେ ବାୟୁ। ଓ ତ ମାତରିଶ୍ଵ is equal to ବାୟୁ। ଏବେ ତ ଦେଖିଥିଲେ କହିନ ଉପନିଷଦରେ ତୃତୀୟ ଖଣ୍ଡରେ କାହାଣୀରେ ଅଗ୍ନି ପରେ କିଏ ଗଲା? ବାୟୁ। ଯକ୍ଷ କଣ ପଚାରିଲେ? "Who are you?" ତୁମେ କିଏ? ତ ଇଏ ଡିଙ୍ଗା ହାଙ୍ଗା କରିକି, ତ ତମେ ଜାଣିନ, ମୁଁ ମାତରିଶ୍ଵା, ମୁଁ ବାୟୁ। ତ ମାତରିଶ୍ଵା ମାନେ ମୁଁ ଆକାଶରେ ହିଁ ବିଚରଣ କରୁଛି, ମାତରିଶ୍ଵା। Very good. ତ ମାତରିଶ୍ଵା, ହଁ, ସେ ବିଭାଗ କରେ, ଅପୋ ଜଳରେ ବିଭାଗ କରେ। ବାବା, ଆକୁ କଣ ବୁଝିବା? ମାତରିଶ୍ଵା ବିଭାଗ କରେ ଜଳରେ। ତ ଏଇଟା କହୁଛନ୍ତି ତସ୍ମିନ ମାନେ କଣ? ତସ୍ମିନ ମାନେ ଅଧିକରଣରେ, ଯା ସର୍ମେ ଅଧିଷ୍ଠାନ। ତ କିଏ ଅଧିଷ୍ଠାନ? ଶଙ୍କରାଚାର୍ଯ୍ୟ ବଡ ସୁନ୍ଦର କହୁଛନ୍ତି, ତସ୍ମିନ ମାନେ ଆତ୍ମତତ୍ତ୍ୱେ। ଆଉ ବେଶୀ ଆମେ ଇଆଡ଼େ ସିଆଡ଼େ ଯିବା ଉଚିତ ନୁହଁ। ଯାହା ଶଙ୍କରାଚାର୍ଯ୍ୟ କହୁଛନ୍ତି ମାନିଗଲେ ବଢିଆ ସୁନ୍ଦର ଆମ ପାଇଁ ଶ୍ରଦ୍ଧା। କହୁଛନ୍ତି ସେଇ ଚୈତନ୍ୟ ସ୍ୱରୂପ ଆତ୍ମତତ୍ତ୍ୱରେ ହିଁ ଇଏ ଯୋଉ ମାତରିଶ୍ଵା, ମାତରିଶ୍ଵା କିଏ? ସମସ୍ତ ପ୍ରାଣର ଯିଏ ପୋଷକ, କ୍ରିୟାରୂପ, ତାରି ଅଧୀନରେ ହିଁ ଇନ୍ଦ୍ରିୟ ଶରୀର ସବୁ କାମ ହଉଛି। ସିଏ ହିଁ ସୂତ୍ରାତ୍ମକ। ତ ସୂତ୍ରାତ୍ମକ ମାନେ ଜଗତର ବିଧାତା। ଦଧାତି ମାନେ ବିଧାତା, ଯେ ବିଭାଗ କରାଉଛି ସେ କିଏ? ତ ଡାଇରେକ୍ଟ ଉତ୍ତର ବି ଦଉଛନ୍ତି, ହିରଣ୍ୟ ଗର୍ଭ। ତ ମାତରିଶ୍ଵ ମାନେ ବାୟୁ, ସମଷ୍ଟି ବାୟୁକୁ ହିଁ ହିରଣ୍ୟ ଗର୍ଭ କୁହାଯାଏ। ତ ବାୟୁ, ସମଷ୍ଟି ବାୟୁ, ସମଷ୍ଟି ପ୍ରାଣ କୁହାଯାଏ।
ସିଏ ହିଁ କର୍ମର ବିଭାଗ କରୁଛନ୍ତି। ଅର୍ଥାତ୍ ହିରଣ୍ୟ ଗର୍ଭରୁ ହିଁ ଆସୁଛି, କର୍ମ ଷ୍ଟାର୍ଟ ହେଇଯାଉଛି। ଆପ ମାନେ ଅପ ମାନେ ଯୋଉ ପାଣି ନା ଓ କର୍ମ। ଦେଖନ୍ତୁ, ଅଗ୍ନି ଯେ ପର୍ଯ୍ୟନ୍ତ ଅଛି ଠିକ ଅଛି, କିନ୍ତୁ ପାଣି ଯେତେବେଳେ ଆସିଗଲା, ଦେନ୍ କର୍ମ ଷ୍ଟାର୍ଟ ହେଇଗଲା। ଏଣ୍ଡ ଯେକୌଣସି କର୍ମ ନା, ଯଜ୍ଞର କର୍ମର ପାଣି ନିହାତି ଦରକାର, ବିନା ପାଣିରେ ହବନି। ଏଣୁ ଏ ଜୀବନ ପାଇଁ ମଧ୍ୟ ପାଣି ଜଳମୟ, ମାନେ ଆପୋମୟ ପ୍ରାଣ। ଏବେ ଛାନ୍ଦୋଗ୍ୟ ଉପନିଷଦରେ ଆମେ ଦେଖିଥିଲେ ଆପୋମୟ ପ୍ରାଣ। ତ ଏହା ହିଁ ଭଗବାନ ବड़ा ସୁନ୍ଦର ଧାରତି ମାନେ ଧାରଣ କରନ୍ତି, ଅର୍ଥାତ୍ ସମସ୍ତ ବାୟୁ ଧାରଣ କରେ, ବାୟୁ ହିଁ ଧାରଣ କରୁଛି। ଏବଂ ତୈତ୍ତିରୀୟ ଉପନିଷଦରେ କୁହାଯାଇଛି ଭୀଷାସ୍ମାଦ ବାତ ପବତେ, ସମସ୍ତଙ୍କ ଭୟରେ ହିଁ ବାୟୁ ମଧ୍ୟ ଚାଲୁଛି, ବାୟୁ ଯୋଉ କାମ କରୁଛି। ଏହା ହିଁ ବର୍ଣ୍ଣନା, ଅର୍ଥାତ୍ ନିତ୍ୟ ସ୍ୱରୂପ ଅଧିଷ୍ଠାନରେ ଏ ସବୁ ବିଦ୍ୟମାନ ହଉଛି, ସବୁ ବିକାର। ଏ ଯୋଉ ମାତରିସ୍ୱ ସମସ୍ତ ପ୍ରାଣ ହିରଣ୍ୟ ଗର୍ଭ ଆଦି ହଉଛି, ଏ ସବୁ କରାଉଛନ୍ତି। ଏଇଠି ମୁଁ ଯୋଉ ଆପଣଙ୍କୁ କହୁଥିଲି ନା, ନ ମନ୍ତ୍ରାଣାମ ଜାମିତା, ଜାମିତା ମାନେ ମନ୍ତ୍ରକୁ ଆଳସ୍ୟ ନାହିଁ, ଜାମିତା ମାନେ ଆଳସ୍ୟ। ଶଙ୍କରାଚାର୍ଯ୍ୟ ଏଇଠି କହୁଛନ୍ତି ଭାଷ୍ୟରେ, ନ ମନ୍ତ୍ରାଣାମ ଜାମିତା ଅସ୍ତି ଇତି। ଅତଃ ପ୍ରଥମେ ଯୋଉ ମନ୍ତ୍ରକୁ କୁହାଇଥିଲା ସେଇ ଅର୍ଥକୁ ଫିର କହୁଛନ୍ତି କଣ, ଯେ ଏଇ ଯୋଉ ପ୍ରଥମେ ଏଇ ଶ୍ଲୋକଟା ଥିଲା ଏ ଜତି ଆଦି, ସେ ମାନେ ଦେଖନ୍ତୁ ବିରୋଧାଭାସ ହେଇଗଲା ନା, ସେ କୁଆଡେ ଯାଏନି କିନ୍ତୁ ସବୁଆଡେ ଚାଲିଯାଏ। ତେଣୁ ଶ୍ରୁତି ବାକ୍ୟ, ଶ୍ରୁତି ମାତା ମା ନା, ମା ବହୁତ କରୁଣାବାନ। ତ ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର ଦଉଛନ୍ତି, ଯୋଡୁଛନ୍ତି କଣ, ଏଇ ଯୋଉ 4 ନମ୍ବର ଶ୍ଲୋକ ଦେଖିଲ, ନ ମନ୍ତ୍ରାଣାମ ଜାମିତି, ମନ୍ତ୍ରକୁ କେବେ ହେଲେ ଆଳସ୍ୟ ହଉନି ଶ୍ରୁତି ମାତା, ସେ ଆଉଥରେ ବୁଝେଇକରି କହୁଛନ୍ତି। ପଢିବା 5 ନମ୍ବର। ତଦେଜତେ ତନ୍ୟଜତେ।
ତଦେଜତି ତନ୍ନିଜତି।
ତଦ୍ଦୂରେ ତଦ୍ବନ୍ତିକେ।
ତଦ୍ଦୂରେ ତଦ୍ବନ୍ତିକେ।
ତଦନ୍ତରସ୍ୟ ସର୍ବସ୍ୟ।
ତଦନ୍ତରସ୍ୟ ସର୍ବସ୍ୟ।
ତୁ ସର୍ବସ୍ୟାସ୍ୟ ବାହ୍ୟତଃ।
ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ।
ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ।
ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ।
ସର୍ବସ୍ୟାସ୍ୟ ଆକାର, ସର୍ବସ୍ୟାସ୍ୟ ବାହ୍ୟତଃ।
ସର୍ବସ୍ୟାସ୍ୟ ବାହ୍ୟତଃ।
ଦେଖନ୍ତୁ, ସେଇଟାକୁ ଆଉ ଥରେ କ୍ଲିୟର କରୁଛନ୍ତି 4 ଆଉ 5 ଶ୍ଲୋକରେ କହୁଛନ୍ତି ତଦ୍ ଏଜତି, ସିଏ ଯିଏ ଆତ୍ମତତ୍ତ୍ୱ ଚାଲେ। ହଁ, ଏବେ ତ କହିଥିଲେ ଚାଲେ ନାହିଁ, ନାଇଁ ନାଇଁ, ଆଉ ଥରେ କହୁଛନ୍ତି ତନ୍ନେଜତି, ଚାଲେ ନାହିଁ। କେବେ ଚାଲେ କେବେ ଚାଲେ, ଏମିତି କାହିଁ କହୁଛନ୍ତି? ଆରେ ବାବା, ନିରୁପାଧିକ ଦୃଷ୍ଟିରୁ ଚାଲେ ନାହିଁ, ସୋପାଧିକ ଦୃଷ୍ଟିରୁ ଚାଲେ। କାହିଁକି ନା ବ୍ରହ୍ମ ଦୃଷ୍ଟିରୁ ବ୍ରହ୍ମ କିଛି କରେନି, କିନ୍ତୁ ଈଶ୍ୱର ଦୃଷ୍ଟିରୁ କର୍ମଫଳଦାତା ସେ। ଯେତେବେଳେ ମାୟା ଉପାଧି ଧାରଣ କରିବେ, ସେମିତି ଆମେମାନେ ମଧ୍ୟ ଜୀବାତ୍ମା ଦୃଷ୍ଟିରୁ ଆମର ଚାଲିବା ଆଦି ସବୁ ଚାଲେ, ବ୍ରହ୍ମ ଦୃଷ୍ଟିରୁ ଚାଲେନି। କୋଉ ଦୃଷ୍ଟିରୁ ତମେ ଦେଖୁଛ? ଆଚ୍ଛା, ଏମିତି କି ନା? ଆଉ ଗୋଟେ ହଉଛି, ଯିଏ ଜ୍ଞାନୀ ସେ ଜାଣେ ପରମାତ୍ମା ଚାଲେନି, ଯିଏ ଅଜ୍ଞାନୀ ସେ ଜାଣେ ଆରେ ସବୁ ଚାଲୁଛି, ସବୁ ଜୀବାତ୍ମା ଖାଉଛି ପିଉଛି ଚାଲୁଛି। ତ ଅଜ୍ଞାନୀ। ସେଥିପାଇଁ ଶଙ୍କରାଚାର୍ଯ୍ୟ କହୁଛନ୍ତି କଣ, ତଦ୍ଦୂରେ ତଦ୍ବନ୍ତିକେ, ସେଇ ପରମାତ୍ମା ହିଁ ଦୂର, ସେଇ ପରମାତ୍ମା ହିଁ ସମୀପ। ଉପନିଷଦରେ ବି ଅଛି, କଠୋପନିଷଦରେ ବି ଅଛି, ସିଏ ହିଁ ଦୂର, ସିଏ ହିଁ ପାଖ। ଇଏ କେମିତି ହେଲା? ପରମାତ୍ମାଙ୍କୁ ଜାଣିଲ ତ ପାଖ, ସର୍ବାନ୍ତର ସେ ଭିତରେ ଅଛି, ପରମାତ୍ମାଙ୍କୁ ଜାଣିନ ତ ବହୁତ ଦୂର। ଆଉ ଏଡିଙ୍ଗଟନ କହୁଛନ୍ତି ବା ବର୍ଟ୍ରାଣ୍ଡ ରସେଲ କହୁଛନ୍ତି, ଡେଡ୍ ପରମାତ୍ମା ଯଦି ଥିବେ ତାହେଲେ ପ୍ରକଟ ହୁଅନ୍ତୁ। ତାଙ୍କ ପାଇଁ ତ ଦୂର ନା ପରମାତ୍ମା। ଏମିତି କହିଲେ କଣ ପ୍ରକଟ ହେଇଯିବେ? ତ ଅଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ପରମାତ୍ମା ବହୁତ ଦୂରରେ। ତଦୂରେ ତଦବନ୍ତିକେ, ଅନ୍ତିକେ ମାନେ ଅନ୍ତିକ, ରିଏଲି ଅନ୍ତିକେ ମାନେ ନିକଟ, ଅନ୍ତିକେ ନିକଟ। ତ ସେଇ ପରମାତ୍ମା, ତତ୍ ମାନେ ସିଏ ସର୍ବନାମ, ସେଇ ପରମାତ୍ମା ନିକଟ ଆଉ ସେ ପରମାତ୍ମା ଅଛନ୍ତି। ହେଲା, ସେଇ ପରମାତ୍ମା ହିଁ ଦୂର, ସେଇ ପରମାତ୍ମା ହିଁ ଅଛନ୍ତି। ତଦ୍ଦୂରେ ତଦବନ୍ତିକେ। ତ ଆଚ୍ଛା, ଦୂର କେମିତି ନା କହୁଛନ୍ତି ଶଙ୍କରାଚାର୍ଯ୍ୟ ବୁଝେଇ ଦଉଛ ନା, ବର୍ଷ କୋଟି ଶତୈଃ ଅପି ଅବିଦୁଷାମ ଅପ୍ରାପ୍ତବତତ୍ୱାତ୍ ଦୂର। ହଜାର କରୋଡ଼ ବର୍ଷ ପର୍ଯ୍ୟନ୍ତ ମଧ୍ୟ ପୂର୍ବରୁ ଏବଂ କଣ୍ଟିନ୍ୟୁ ଅଜ୍ଞାନୀ ମାନଙ୍କ ପାଇଁ ଅପ୍ରାପ୍ୟ, ଏଣୁ ଦୂର। ଏମିତି କେମିତି ହେଇଗଲା ଦିଟା ଯାକ ବିରୋଧ? ଆରେ ବାବା, ଗୋଟେ ସର୍କଲ ଜ୍ୟାମିତି ପଢିଛନ୍ତି ନା? ମୁଁ ବର୍ତ୍ତମାନ ଜ୍ୟାମିତି ପଢଉଛି। ଆପଣ ଗୋଟେ ବିନ୍ଦୁ କରନ୍ତୁ, ଠିକ ଅଛି, କଲୁ। ତା ଉପରେ ଗୋଟେ ପରିଧି କରନ୍ତୁ। ପରିଧି ମନେ ଅଛି? ସରକମଫରେନ୍ସ। ଫେର ସେ ପରିଧିରେ ପରିସୀମା କହନ୍ତି, ସରକମଷ୍ଟାନ୍ସେସ୍, ପରିଧି। ଓକେ, ବିନ୍ଦୁ ଆଣ୍ଡ ପରିଧି, ହଁ, ବାସ୍ ଏତିକି। ତାପରେ ଆପଣ ବର୍ତ୍ତମାନ ଠିଆ ହୁଅନ୍ତୁ ନିଜେ ନିଜେ। ଓକେ, ମୁଁ ଠିଆ ହେବି, ହଉ, ଠିଆ ହେଲେ। ହଁ, ଆପଣଙ୍କୁ ପ୍ରଥମେ ଜ୍ଞାନୀ କରେଇବା। ହଉ, ଜ୍ଞାନୀ କରେଇଦେବେ। ହଁ, ତ ପରିଧିରେ ଠିଆ ହେଲେ ମୁହଁଟା କରେଇଲେ ବିନ୍ଦୁ ଆଡ଼କୁ। ଆଚ୍ଛା, ବିନ୍ଦୁ ଆଡ଼କୁ, ହଁ। ଏଣ୍ଡ ପରିଧିର ଜାଣିଛନ୍ତି ନା, ସେ ଯୋଉ ରେଖାଟି ଥାଏ, ସୀମା, ଏ ଯୋଉ ସରଳ ରେଖାଟି ବିନ୍ଦୁ ଏବଂ ଇଏ ପାଇଁ ଏତିକି ଥାଏ। ଟୋଟାଲ ହେଇଗଲେ ଟୋଟାଲ ସରଳ ରେଖା ହୁଏ ଏତିକି। ଉଦାହରଣ ସ୍ୱରୂପ 1 ମିଟର, ଏମିତି 1 ମିଟର, 1 ମିଟରଟା ହଉଛି ଏଇଟା, ଏଇ ଯୋଉ ବିନ୍ଦୁ ଏବଂ ପରିଧି ସହିତ ଯୋଉ ଯୋଡ଼ିବଟ ଯୋଉ ରେଖାଟି ହେଲା 1 ମିଟର। ବର୍ତ୍ତମାନ ମୁଁ ଆପଣଙ୍କୁ ଠିଆ କରେଇଛି, କରେକ୍ଟ? ତ ମୁଁ ବର୍ତ୍ତମାନ ରେଫରି କହିବି ଏବଂ ଷ୍ଟାର୍ଟ, ଆପଣ ଷ୍ଟାର୍ଟ ହେଇଗଲେ। ଯାହା ହଉ, 1 ମିଟର ଆପଣଙ୍କୁ କେତେ ସମୟ ଲାଗିବ? ହେଇ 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 ଆପଣ ପହଞ୍ଚିଗଲେ। ତେଣୁ ବିନ୍ଦୁକୁ ପାଇବା ପାଇଁ ଯିଏ ପରିଧିରେ ଠିଆ ହେଇଛି, ତାର ମୁହଁଟା ବିନ୍ଦୁ ଆଡ଼କୁ ଥିବା ଯୋଗୁଁ ଷ୍ଟାର୍ଟ କଲା ମାନେ ପାଇଗଲା ସେ। ହଁ, ହେଲା, ବୁଝିଲି, ବ୍ୟୁଟିଫୁଲ। ଆଚ୍ଛା, ବର୍ତ୍ତମାନ ଆପଣ ବୁଲି ଯାଆନ୍ତୁ, ଟର୍ନ, ମେକ୍ ଟର୍ନ କହନ୍ତି ନା, ପିଛେ ମୁଡ଼ କହନ୍ତି ମିଲିଟାରୀରେ, ବ୍ୟାକ୍ ଟର୍ନ ହେଲା, ଟର୍ନ କଲେ। ହଁ, ଆପଣଙ୍କୁ ବର୍ତ୍ତମାନ କଣ ହେଲା? ପଛ ରହିଗଲା ବିନ୍ଦୁଟା ଏବଂ ପରିଧି ଉପରେ ଠିଆ ହେଇଛନ୍ତି, ଆଉ ବାସ୍ କିଛି ଆଉ ଦେଖାଯାଉନି। ଆପଣଙ୍କୁ କହିବେ ଷ୍ଟାର୍ଟ, ଆପଣ ଷ୍ଟାର୍ଟ କଲେ, ଚାଲିଛନ୍ତି, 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 ଚାଲିଛନ୍ତି। ମୁଁ କହିଛି ଆପଣ ଷ୍ଟାର୍ଟ, ବିନ୍ଦୁକୁ ଖୋଜିବା ପାଇଁ, ବିନ୍ଦୁକୁ ପାଇବା ପାଇଁ। କଣ ଏବେ ପାଇଯାଇଥିଲେ ପାଇପାରିବେ କି ନାଇଁ ଆଜ୍ଞା? କାହିଁକି ନା ବିନ୍ଦୁର ପଛପଟେ ରହିବେ, ବ୍ୟାକ୍ ହେଇଗଲା। ଏକ୍ଜାକ୍ଟ ସେମିତି ବିନ୍ଦୁ ହଉଛି ପରମାତ୍ମା। ଆଚ୍ଛା, ହଁ, ଏଇ ଯୋଉ ପରିସୀମା ହଉଛି ସାଧନା କ୍ଷେତ୍ର। ଓକେ, ଏବଂ ଆପଣ ଆମେ ହଉଛୁ ସାଧକ। ସାଧକ ଯେତେବେଳେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛି, ସେ ସାଧନା କ୍ଷେତ୍ରରେ ରହୁଛି, ଦେନ୍ ଷ୍ଟାର୍ଟ ଯେତେବେଳେ କରୁଛି କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ ଦ୍ୱାରା ସେ ବିନ୍ଦୁ ପାଖକୁ ପହଞ୍ଚି ଯାଉଛି। ଦେନ୍ ଅନୁଭବ କରୁଛି, ଆରେ ମୁଁ ଆଉ ବିନ୍ଦୁ ଗୋଟିଏ। ଆଉ ଯିଏ ଅଜ୍ଞାନୀ, ଯିଏ ନାସ୍ତିକ, ସିଏ ବିନ୍ଦୁରୁ ପଛପଟ ହେଇଯାଇଛି, ଅର୍ଥାତ୍ ପରମାତ୍ମା ପଛେ ହେଇଯାଇଛି। ଯେତେବେଳେ ପରମାତ୍ମା ବ୍ୟାକ୍ ହେଇଯାଇଛନ୍ତି, ବର୍ତ୍ତମାନ ସେ ଯେତେବେଳେ ଚାଲିବ, ସେ ଆଉ ପାଇପାରିବ କି ନା? ଶତବର୍ଷ କୋଟୈ ବର୍ଷ କୋଟି ଶତୈ ଅପି ଅବିଦୁଷାମ ଦୂରମ, ପାଇପାରିବ ନାହିଁ। କ୍ଲିୟର? ତଦ ଅନ୍ତରସ୍ୟ କାହିଁକି? କାହିଁକି ନା ଏସବୁ କେମିତି ସମ୍ଭବ?
ସେଇ ପରମାତ୍ମା ହିଁ ସମସ୍ତଙ୍କ ଭିତରେ ଅଛି। ସର୍ବସ୍ୟ ଅନ୍ତର, ତଦ ଅନ୍ତରସ୍ୟ ସର୍ବସ୍ୟ, ସର୍ବସ୍ୟ ଅନ୍ତରସ୍ୟ, ତଦ ଅନ୍ତରେଭ୍ୟ ସର୍ବସ୍ୟ। ବୃହଦାରଣ୍ୟକ ଉପନିଷଦରେ ଏକ୍ଜାକ୍ଟ ଏଇ ଅଛି, ୟହ ଆତ୍ମା ସର୍ବାନ୍ତର। ଏଇଠି କଣ କହିଗଲେ? ତଦ ଅନ୍ତରସ୍ୟ, ତଦ ଅନ୍ତରସ୍ୟ ସର୍ବସ୍ୟ। ଇଏ ଭିତରେ ବି ଅଛନ୍ତି ଆଉ ତଦୁ ସର୍ବସ୍ୟ ଅସ୍ୟ ବାହ୍ୟତ। ସେଥିପାଇଁ ସନ୍ଧି କଲେ ସର୍ବସ୍ୟାସ୍ୟ, ସନ୍ଧି ବିଚ୍ଛେଦ କଲେ ସର୍ବସ୍ୟ ଅସ୍ୟ, ସର୍ବସ୍ୟ ଅସ୍ୟ ବାହ୍ୟତଃ, ବାହାରେ ମଧ୍ୟ ଏହି ହିଁ ଅଛି। ଏଇ ପରମାତ୍ମା ସର୍ବାନ୍ତର ଅଛି ଆଉ ଏଇ ପରମାତ୍ମା ହିଁ ବାହାରେ ଅଛନ୍ତି। କ୍ଲିୟର? ଭିତରେ ଅଛନ୍ତି ଉପାଧି ରହିତ, ବାହାରେ ଅଛନ୍ତି ଉପାଧି ସହିତ। ଜଗତରେ ବାହାରେ ମଧ୍ୟ ସୂକ୍ଷ୍ମ ରୂପରେ ମଧ୍ୟ ଇଏ ହିଁ ଅଛନ୍ତି। ପ୍ରଜ୍ଞାନ ଘନ ବାହାର ଭିତରେ ଭେଦକୁ ତ୍ୟାଗ କଲା ପରେ ସେଇ ଯୋଉ ପରମାତ୍ମା ସୂତ୍ର ରୂପରେ ଅନୁଭବ କରନ୍ତି। ତଦୀଜତି ତନ୍ୟଜତି ତଦ୍ଦୂରେ ତଦ୍ବନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତ। ଇଏ ଲକ୍ଷଣାତ୍ମକ ମାଧ୍ୟମରେ ବୁଝେଇ ଦେଇଛନ୍ତି। ବର୍ତ୍ତମାନ 6 ନମ୍ବର ଦେଖିବା। ଥରେ ସେଇ ପରମାତ୍ମାକୁ ଅନୁଭବ କଲା ପରେ, है ନା, ପରମାତ୍ମାକୁ ଅନୁଭବ କଲା ପରେ କଣ ସାଧକ ଅନୁଭବ? ଅଭେଦ ଦର୍ଶୀର ସ୍ଥିତି। ୟସ୍ତୁ ସର୍ବାଣି ଭୂତାନି।
ୟସ୍ତୁ ସର୍ବାଣି ଭୂତାନି।
ଆତ୍ମନ୍ୟେବାନୁପଶ୍ୟତି।
ଆତ୍ମନ୍ୟେବାନୁପଶ୍ୟତି।
ସର୍ବଭୂତେଷୁ ଚାତ୍ମାନମ୍।
ସର୍ବଭୂତେଷୁ ଚାତ୍ମାନମ୍।
ତତୋ ନ ବିଜୁଗୁପ୍ସତେ।
ତତୋ ନ ବିଜୁଗୁପ୍ସତେ।
ଦେଖ, ଆମେ ବ୍ୟବହାରରେ ରହୁଛନ୍ତି, ବ୍ୟବହାରରେ ରାଗ, ଦ୍ୱେଷ, ଘୃଣା, ପ୍ରେମ ଏସବୁ ଚାଲୁଛି। ତ ସେଇଟାକୁ ପଏଣ୍ଟ କରିକି ଶ୍ରୁତି ମାତା କହୁଛନ୍ତି କଣ? ଏଇ ଯୋଉ ଈଶାବାସ୍ୟମ ଇଦମ ସର୍ବମ ମୁଁ କହିଥିଲି ଆଗରୁ, ପରମାତ୍ମା ସବୁଥରେ ଅଛନ୍ତି। ଆଚ୍ଛା, ଯିଏ ପରମାତ୍ମାକୁ ଦେଖିଦବ ତାର ହବ କଣ? ତାର ଫଳ କଣ? ରିପରକେସନ କଣ ହବ? ସେଇ ସାଧୁଙ୍କର ଯୋଉ ଲକ୍ଷଣ କଣ ଏଇଠି କହୁଛନ୍ତି। ୟହ ତୁ ସର୍ବାଣି ଭୂତାନି ଆତ୍ମନି ଏବ ଅନୁପଶ୍ୟତେ, ଯିଏ ସମସ୍ତ ଭୂତଙ୍କୁ ଆତ୍ମାରେ ହିଁ ଦେଖନ୍ତି। ଏକ୍ଜାକ୍ଟ ଏମିତିଆ ନା ଷଷ୍ଠ ଅଧ୍ୟାୟରେ ଆମେ ଦେଖିଥିଲେ, ମୁଁ ଆପଣଙ୍କୁ କହିଦଉଛି ଷଷ୍ଠରେ କଣ? ଈକ୍ଷତେ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ତା ପୂର୍ବରୁ ସର୍ବଭୂତସ୍ଥମାତ୍ମାନମ, ଏଇ ଯୋଉ ଭୂତ ସର୍ବଭୂତସ୍ଥମାତ୍ମାନମ, ଏ ଆତ୍ମା ସମସ୍ତ ଭୂତରେ ଅଛନ୍ତି ଏବଂ ସର୍ବଭୂତାନି ଚ ଆତ୍ମନି। ଆତ୍ମା ଦେଖନ୍ତୁ, ସର୍ବଭୂତାନି ଚ ଆତ୍ମନି, ସର୍ବାଣି ଭୂତାନି ଆତ୍ମନି ଶବ୍ଦ ବି ଏଇଠି ଅଛି। ଗୀତାକୁ ଷଷ୍ଠ ଅଧ୍ୟାୟ 29 ଶ୍ଲୋକ, ସର୍ବଭୂତସ୍ଥମାତ୍ମାନମ, ସମସ୍ତ ଭୂତରେ ଯିଏ ଆତ୍ମାକୁ ଦେଖେ ଏବଂ ସମସ୍ତ ଭୂତଙ୍କୁ ଯିଏ ଆତ୍ମାରେ ଦେଖେ। ଆତ୍ମାକୁ ସମସ୍ତ ଭିତରେ ଦେଖନ୍ତି ଏଣ୍ଡ ଆତ୍ମାରେ ସମସ୍ତ ଭୂତଙ୍କୁ ଦେଖନ୍ତି। ଗୋଟେ ହଉଛି କୁ ଆଉ ଗୋଟେ ହଉଛି ରେ। ସମସ୍ତଙ୍କ ଭୂତଙ୍କ ଭିତରେ ଆତ୍ମାକୁ ଦେଖନ୍ତି, ଦେନ୍ ଉଲ୍ଟା କରିଦିଅନ୍ତୁ, ଆତ୍ମାରେ ସମସ୍ତ ଭୂତଙ୍କୁ ଦେଖନ୍ତି। ୟହ ତୁ ସର୍ବାଣି ଭୂତାନି ଆତ୍ମନି ଏବ ଅନୁପଶ୍ୟତି, ଅର୍ଥାତ୍ ଯିଏ ସମସ୍ତ ଭୂତଙ୍କୁ ଆତ୍ମାରେ ହିଁ ଦେଖନ୍ତି ଏବଂ ସର୍ବେଷୁ ଭୂତେଷୁ ଚ ଆତ୍ମନା, ସର୍ବେଷୁ ଭୂତେଷୁ ଚ ଆତ୍ମନା, ସମସ୍ତ ଭୂତରେ ସେଇ ଆତ୍ମତତ୍ତ୍ୱକୁ ଦେଖନ୍ତି। ଏଇଠି କଣ କଲେ? ୟସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନମ୍, ଏତିକି ରଖନ୍ତୁ। 6 ନମ୍ବର ଏତିକି ରଖନ୍ତୁ, ସେ ଆରଟାକୁ ମୁଁ କହିବି। ଏବଂ 6 ଷଷ୍ଠ ଅଧ୍ୟାୟର 29ରେ ଯାଆନ୍ତୁ। ଇଏ 6, ସେ ଷଷ୍ଠ ଅଧ୍ୟାୟର 29ରେ କଣ? ସର୍ବଭୂତସ୍ଥମାତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗ ଯୁକ୍ତାତ୍ମା। यहाँ ଅନୁପଶ୍ୟତି କହିଲେ, ଏଟା କହୁଛନ୍ତି ଈକ୍ଷତେ।
ସର୍ବଭୂତସ୍ଥମାତ୍ମାନಂ। ସର୍ବଭୂତସ୍ଥ କହିଲେ, ଏଟା ସର୍ବଭୂତେଷୁ କହିଲେ। ସମସ୍ତ ଭୂତରେ ଥିବା ଆତ୍ମା ଆଉ ସମସ୍ତ ଭୂତରେ ଆତ୍ମା, ବାସ୍ ଏତିକି ଫରକ। ଆଉ ବାକି ସର୍ବାଣି ଭୂତାନି ଆତ୍ମନି ସେମ୍ ହେ, ସର୍ବଭୂତାନି ଆତ୍ମନି, है ନା? ଆଚ୍ଛା, ଅର୍ଥାତ୍ ଏଇ ଆତ୍ମାକୁ ଯିଏ ଅନୁଭବ କରୁଛି ନାହ ତତନ ବିଜୁଗୁପ୍ସତେ। ଚାଲ ଆଉ ଟିକେ ଟିକେ ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି କଣ? ସମ୍ପୂର୍ଣ୍ଣ ଭୂତରେ ଯିଏ ଆତ୍ମାକୁ ଦେଖନ୍ତି, ସର୍ବଭୂତେଷୁ ଚ ଆତ୍ମାନಂ ତେଷାମପି ଭୂତାନାಂ ସ୍ୱାତ୍ମାନମ ଆତ୍ମତ୍ୱେନ ୟଥା ୟସ୍ୟ ଦେହେ କାର୍ଯ୍ୟ କରଣ ସଂଘାତସ୍ୟ ଅହಂ ସର୍ବପ୍ରତ୍ୟୟଃ ସାକ୍ଷୀଭୂତଃ ଚେତୟିତା କେବଳ ନିର୍ଗୁଣଃ ଅନେନୈବ ସ୍ୱରୂପେଣ ଅବ୍ୟକ୍ତାଦୀନାं ସ୍ଥାବରାନ୍ତାନାम् ଅହମେବ ଆତ୍ମାତି ସର୍ବଭୂତେଷୁ ଚ ଆତ୍ମାନಂ ନିର୍ବିଶେଷಂ ୟତ୍ ଅନୁପଶ୍ୟତି। କହୁଛନ୍ତି, ଶୁଣ ଶୁଣ, ଯେ ପ୍ରକାର ମୁଁ ଯୋଉ ଚେତନ ସମସ୍ତ ଦେହରେ, ଏଇ ଦେହରେ କାର୍ଯ୍ୟ ଏବଂ କରଣ, କରଣ ହଉଛନ୍ତି ଇନ୍ଦ୍ରିୟ ସଂଘାତର ଆତ୍ମା ସିଏ, ସମସ୍ତ ପ୍ରତୀତିର ସାକ୍ଷୀ ମଧ୍ୟ, ଯେ ଯୋଉ ଇନ୍ଦ୍ରିୟର ସାକ୍ଷୀ, ଚେତୟିତା ପ୍ରେରୟିତା କେବଳ ନିର୍ଗୁଣ। ସେଇ ପ୍ରକାର ଇଏ ଯୋଉ ଅବ୍ୟକ୍ତରୁ ନେଇକି, ଅବ୍ୟକ୍ତ ମାନେ ପ୍ରକୃତି, ପ୍ରକୃତିରେ ନେଇକି ସ୍ଥାବର ପର୍ଯ୍ୟନ୍ତ ଆତ୍ମା ହିଁ ଅଛି। ସେଇ ଯୋଉ ନିର୍ବିଶେଷ ଆତ୍ମତତ୍ତ୍ୱକୁ ଯିଏ ଦେଖନ୍ତି, ଯୁଆଡେ ଯିବ ଆତ୍ମା ସର୍ବତ୍ର, ଈଶାବାସ୍ୟମିଦಂ ସର୍ବମ। ଦେଖିଲେ ତେଣୁ କଣ ହଉଛି? ନାମଦେବ ଦେଖୁଛନ୍ତି କୁକୁର ରୋଟି ତିଆରି କଲା ବେଳକୁ ରଖିଥିଲେ, ଦୌଡ଼ିକି ଗଲା, ତା ପଛରେ ଦୌଡୁଛନ୍ତି। ବୋଲେ ଆରେ ନାମଦେବ ଦୌଡୁଛନ୍ତି, କଣ ପାଇଁ ଦୌଡୁଛନ୍ତି? ନା ଘିଅ ଟିକେ ଦେବା ପାଇଁ। ଆରେ ଆରେ आप मत जाइए ଏମିତି, घी के साथ लीजिए ना। ଅର୍ଥାତ୍ କୁତ୍ତା ମଧ୍ୟ ବ୍ରହ୍ମ, ସବୁ କିଛି ବ୍ରହ୍ମ, ତାଙ୍କୁ କିଛି ଫରକ ନାହିଁ ପଡତା, ସବୁ କିଛି ବ୍ରହ୍ମ। ଆତ୍ମଦର୍ଶନ। ହଁ, ଦେନ୍ ଫଳ ଏଟା ପାଇଁ ରହିଲା। ଫଳ କଣ? ତତଃ ନ ବିଜୁଗୁପ୍ସତେ। ଥରେ ସେଟା ଦେଖିଦେଲା ପରେ, ତତଃ ଯାହାରି ଯୋଗୁ, ତତଃ ତତଃ ହଁ, ତାପରେ ଏଇ ଜ୍ଞାନ ଯୋଗୁଁ ସେ କଣ ହୁଏ? ନ ବିଜୁଗୁପ୍ସତେ, କାହାକୁ ମଧ୍ୟ ସିଏ ଘୃଣା କରେ ନାହିଁ। ଆଚ୍ଛା, ଘୃଣା ନିଜ ଠାରୁ ଅନ୍ୟ ବ୍ୟକ୍ତିକୁ କରନ୍ତି ଆପଣ। ଘୃଣା କୋଉଠି ହୁଏ? ଶଙ୍କରାଚାର୍ଯ୍ୟ ହିଁ କହୁଛନ୍ତି କଣ? ସର୍ବ ହି ଘୃଣା ଆତ୍ମନ ଅନ୍ୟ ଦୃଷ୍ଟମ ପଶ୍ୟତ। ଅନ୍ୟ ବ୍ୟକ୍ତିକୁ ଦେଖୁଛ ତାହେଲେ ଘୃଣା ହବ। ସେ ବ୍ୟକ୍ତି ମତେ ପସନ୍ଦ, ଅନ୍ୟକୁ ସବୁଆଡେ ଦେଖୁଛନ୍ତି ସେ ଆତ୍ମାକୁ, ତ କାହାକୁ ଆଉ ଘୃଣା କରିବ? ସର୍ବତ୍ର ଆତ୍ମା, ସବୁଆଡେ ଆତ୍ମା। ସୁନ୍ଦର ଗୋଟେ କାହାଣୀଟା ଅଛି, କାଲି ମୁଁ କହିବି, ଜଲ୍ଦି ସରିବନି ନା ସେଥିପାଇଁ। ତ କହୁଛନ୍ତି ସବୁଥିରେ ସେ ଆତ୍ମାକୁ ଦେଖନ୍ତି, ନିରନ୍ତର ଅତ୍ୟନ୍ତ ବିଶୁଦ୍ଧ ଆତ୍ମାକୁ ସେ ଦେଖନ୍ତି। ଆତ୍ମାନମ ଏବ ଅତ୍ୟନ୍ତ ବିଶୁଦ୍ଧମ ନିରନ୍ତରମ ପଶ୍ୟତଃ ନ ଘୃଣା ନିମିତ୍ତମ ଅର୍ଥାନ୍ତରମ ଅସ୍ତି। ଘୃଣାଟା କୋଉଠି ହୁଏ? ଜଣେ ଜଣଙ୍କୁ ଘୃଣା କରେ, ଅନ୍ୟକୁ ଦେଖୁଥିବ ଇଏ ଅନ୍ୟ, ସେ ମତେ ପସନ୍ଦ କରୁନି ଏଣୁ ମୁଁ ଘୃଣା କରୁଛି, ସେ ମତେ ଦଉନି ଏଣୁ ମୁଁ ଘୃଣା କରୁଛି। ସବୁଥିରେ ସେ ଆତ୍ମାକୁ ସେ ଦେଖିବ, ଆଉ ଘୃଣାର ପ୍ରଶ୍ନ ହିଁ ନାହିଁ। ଏଇ ସ୍ଥିତିରେ ଦେଖିବା ଉଚିତ। ସେ ଏଇ କଥାଟାକୁ ଆଉ ଥରେ 7 ନମ୍ବରରେ କହିବେ, ଏଇ କଥାଟାକୁ 7 ନମ୍ବରରେ ଆଉ ଥରେ କହିବେ, ଯୋଉଟାକି ଆମମାନେ କାଲି ଦେଖିବା। ହେଲା, ଦେଖନ୍ତୁ କେତେ ସୁନ୍ଦରରେ ବୁଝଉଛନ୍ତି ପରମାତ୍ମାକୁ କେମିତି ଦେଖିବେ। ତ 4, 5, 6 ଆମମାନେ ଆଜି ଦେଖିଦେଲେ। ତ ସାଧକ ସେଇ ସ୍ଥିତିକୁ କେମିତି ପହଞ୍ଚୁଛି ଏବଂ ତା ଜୀବନରେ କଣ ହୁଏ, ଘୃଣା, ଦ୍ୱେଷ, ଭୟ ଆଉ କିଛି ନାହିଁ। ଅନ୍ୟରେ ହିଁ ଘୃଣା ଭୟ ଥାଏ, ଆଉ କିଛି ନାହିଁ। ଏତିକି ଦେଖିଲେ। ଏନି କ୍ୱେଶ୍ଚନ? ଯଦି କ୍ୱେଶ୍ଚନ ପଚାର।
ସ୍ୱାମୀଜୀ, ये तो नोइंग तो हो रहा है, मगर ये अनुभूति कैसे होगा?
होगा, कंटिन्यू चलो अभी आ रही और भी आगे बढ़ते जाओ। हाँ, कि उसी को ही ध्यान करते जाओ, उसी को ही जानो। नोइंग हो गया माने we already started, हम पोजीशन में आ गए हैं, कब हो जाएगा। Good, next.
Hari Om.
ଗୁରୁଦେବ, ଦଣ୍ଡବତ ପ୍ରଣାମ।
ହଁ।
ପ୍ରଣାମ।
ଗୁରୁଦେବ, ଏ ଜଣେ ଆର୍ଯ୍ୟ ସମାଜ, ଏ ଯୋଉ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ସହିତ ଯୋଉ ଜଣଙ୍କ ସେଇ ତାଙ୍କ ସଂସ୍ଥାର ଜଣ ବ୍ୟକ୍ତି ସହିତ ମୋର କଥାବାର୍ତ୍ତା ହଉଥିଲା। ମୁଁ ଏଇ ବେଦର ଶ୍ଲୋକ ସଂଖ୍ୟା ଯେତେବେଳେ କହିଲି ଯେ ଆମର ଯୋଉ ପଢା ହଉଛି 80,000 କର୍ମକାଣ୍ଡୀୟ, 16,000 ଉପାସନା ଏବଂ 4000 ହଉଛି ଆମର ବେଦାନ୍ତ ବା ଉପନିଷଦ ଜ୍ଞାନକାଣ୍ଡ। କିନ୍ତୁ ସେ କହୁଛନ୍ତି ଯେ ନାଇଁ, ବେଦର ଶ୍ଲୋକ ସଂଖ୍ୟା ତାଙ୍କ ଅନୁସାରେ ସେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ବେଦର ଶ୍ଲୋକ ସଂଖ୍ୟା ହଉଛି 20,379।
ହଁ, ବହୁତ ଲୋକ ସେୟା ହିଁ କହୁଛନ୍ତି। ତାମାନେ ବର୍ତ୍ତମାନ ଯାହା ଅଛି ନା, ପୂର୍ବର ସମୟରେ ଯେମିତି ଏବେ ଜାଣିଛନ୍ତି ନା ନାହିଁ, ଯୋଉ ରାମ ମାନେ ରାମାୟଣ ଅଛି, ବର୍ତ୍ତମାନ ଯୋଉ 24,000 ଶ୍ଲୋକ, ତା ପୂର୍ବରୁ ଲକ୍ଷେ ଥିଲା, ଶତକୋଟି ପ୍ରବେଶ ଧର୍ମ, 1 କରୋଡ଼ ଥିଲା। ଧୀରେ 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 କମି ହେଇକି ଆସିକି ଆସିଲା। ତ ପ୍ରଥମେ ଯୋଉ ଥିଲା ବେଦ 1 ଲାଖ ଥିଲା। ବର୍ତ୍ତମାନ ଯୋଉ ବିଭାଜନ ଯଦି କରାଯିବ, 108 ଯୋଉ ଉପନିଷଦ ଅଛି ତାକୁ ମିଶେଇବେ, ଆଉ ସବୁ ମିଶେଇ ଦେଲା ପରେ ବର୍ତ୍ତମାନ ଏ ସ୍ଥିତିରେ ଅଛି। ତ ଯୋଉଟା ସାଙ୍କସନ ଥିଲା ସେଇଟା କୁହାଯାଉଥିଲା। ତେଣୁ 60, 18, 4 ସାଙ୍କସନ, 80।
80।
80, 18, 4, 16, 4। ବର୍ତ୍ତମାନ ସବୁ ଗଣିଲା ପରେ ଏତିକି ହଉଛି।
80।
ସେ ଯୋଉଟା କହିଛନ୍ତି ଠିକ, କିଛି ଅସୁବିଧା ନାହିଁ। ଧୀରେ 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 ସବୁ ଲୋପ ହେଇଯାଉଛି ମନ୍ତ୍ର। ଓକେ, ରଖିବା।